ଆପଣମାନେ ଯେତେବେଳେ ଏଦନ ଉଦ୍ୟାନର କଥା ଚିନ୍ତା କରିବେ, ଅନେକ ସ୍ୱାଚ୍ଛନ୍ଦରୁ ପରମେଶ୍ୱରଙ୍କର ହସ୍ତ ନିର୍ମିତ ମନୁଷ୍ୟମାନେ ବଞ୍ଚିତ ହେଲେ। ପରବର୍ତ୍ତୀ ସମୟରେ ସେମାନେ ପୃଥିବୀରେ ବିଚରଣ କଲେ ଆଉ ନିଜର ପ୍ରଚେଷ୍ଟାରେ ସେମାନେ ସଂଘର୍ଷମୟ ଏକ ଜୀବନକୁ ସ୍ୱାଗତ କଲେ। ଆଉ ଏଇ ପ୍ରକାର ଅବସ୍ଥାରେ ଯେତେବେଳେ ସାରା ପୃଥିବୀ ଗତି କରୁଥିଲା, ସେହି ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ହେଲା ଆଉ ମନୁଷ୍ୟମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁରେ ପାପର ବୋଧ ପାଇଲେ। ସେମାନେ ଯେ ବାନ୍ଧି ହେଇକି ରହିଛନ୍ତି, ବନ୍ଧନଗ୍ରସ୍ତ ଅବସ୍ଥାରେ ଅଛନ୍ତି, ଏକଥା କେହି ବୁଝିପାରୁନଥିଲେ। ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସ୍ୱର୍ଗାରୋହଣ ହେଲା ଆଉ ଯେତେବେଳେ ପବିତ୍ର ଆତ୍ମା ପୃଥିବୀ ପୃଷ୍ଠକୁ ଓହ୍ଲେଇଲେ, ସେତେବେଳେ ପ୍ରଥମ ଥର ପାଇଁ ଶିଷ୍ୟମାନେ ବୁଝିପାରିଲେ ଯେ ପ୍ରକୃତରେ ଏ ପୃଥିବୀର ଲୋକମାନେ ବନ୍ଦୀ ଅବସ୍ଥାରେ ଅଛନ୍ତି। ଲକଡାଉନ ଦିନଠୁ ନାହିଁ, ମାର୍ଚ୍ଚ ମାସରୁ ଫେବୃଆରୀ ମାସରୁ ନାହିଁ, କିନ୍ତୁ ଜଗତର ପତନାବଧି ଏଦନ ଉଦ୍ୟାନରୁ ମନୁଷ୍ୟ ଲକଡାଉନ ଅବସ୍ଥାରେ ଅଛି, ଯେପର୍ଯ୍ୟନ୍ତ ସେ ପାପର ବୋଧ ପାଇନାହିଁ, ଯେପର୍ଯ୍ୟନ୍ତ ସେ ପାପୀ ବୋଲି ନିଜକୁ ଜାଣିପାରି ନାହିଁ, ସେ ବନ୍ଧନଗ୍ରସ୍ତ ଅବସ୍ଥାରେ ଅଛି। ଆଉ ଏଇ କଥା ଯେତେବେଳେ ପ୍ରଥମ ଥର ପାଇଁ ସାଧୁ ପିତର ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇ ପ୍ରଚାର କରିବାକୁ ଆରମ୍ଭ କଲେ, ସେତେବେଳେ ଲୋକମାନଙ୍କ ହୃଦୟ ବିଦୀର୍ଣ୍ଣ ହେଇଗଲା। ପ୍ରଥମ ଥର ପାଇଁ ଲୋକମାନଙ୍କ ହୃଦୟ ବିଦୀର୍ଣ୍ଣ ହେଇଗଲା। ଆଜିକାଲି ଲୋକମାନଙ୍କ ହୃଦୟ ବିଦୀର୍ଣ୍ଣ ହଉନାହିଁ, ଲୋକମାନେ ଖୁସି ହେଇଯାଉଛନ୍ତି। ଗିର୍ଜା ଶୁଣିଲେ ଭାରି ଖୁସି ଲାଗୁଛି, ବାକ୍ୟ ଶୁଣିଲେ ଭାରି ଖୁସି ଲାଗୁଛି। ଓ କି ବଢ଼ିଆ କଥା କହିଲା, ମୋର ଟଙ୍କା ମିଳିବ। କି ବଢ଼ିଆ କଥା କହିଲା, ମୋର ଘର ମିଳିବ। ଖୁସି ଲାଗୁଛି। ଉପାସନାର ଲୋକମାନେ ଖୁସି ହେଇଯାଉଛନ୍ତି। କିନ୍ତୁ ପବିତ୍ର ଆତ୍ମାଙ୍କର ବିଷୟରେ ଆପଣମାନେ ଯେତେବେଳେ ଦେଖିବେ, ଯୋହନ ତାଙ୍କର ପୁସ୍ତକରେ ଲେଖନ୍ତି, ସୁସମାଚାର ପୁସ୍ତକରେ ଆପଣମାନେ ଦେଖିବେ, ଭଲ ଭାବରେ ଆପଣମାନେ ଜାଣନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ସେ ଅର୍ଥାତ୍ ସତ୍ୟମୟ ଆତ୍ମା ଆସିଲେ ସେ ତୁମମାନଙ୍କୁ ସମସ୍ତ ସତ୍ୟରେ ପ୍ରବେଶ କରାଇବେ ଆଉ ସେ ତୁମମାନଙ୍କୁ ତିନୋଟି ବିଷୟରେ କହିବେ। କୋଉ ବିଷୟ? ପ୍ରଥମ କଥା ଲେଖା ହେଇଛି, ସେ ତୁମମାନଙ୍କୁ ପାପ, ଧାର୍ମିକତା ଆଉ ବିଚାର ବିଷୟରେ ଶିକ୍ଷା ଦେବେ। ପବିତ୍ର ଆତ୍ମାଙ୍କ କାର୍ଯ୍ୟ ହେଉଛି ପ୍ରଥମେ ପାପ ବିଷୟରେ କହିବେ। ପ୍ରଥମେ ପବିତ୍ର ଆତ୍ମାଙ୍କର ଉପସ୍ଥିତି ଓହ୍ଲେଇଲେ ପ୍ରଥମେ ପାପର ବୋଧ ମନୁଷ୍ୟ ପାଇବ। ପବିତ୍ର ଆତ୍ମାଙ୍କର ଉପସ୍ଥିତି ଓହ୍ଲେଇଲେ ପ୍ରଥମେ ପାପର ବୋଧ ପାଇବ। ମନୁଷ୍ୟ ଯେପର୍ଯ୍ୟନ୍ତ ପାପର ବୋଧ ପାଇପାରେ ନାହିଁ, ସେ ଯେ ବାନ୍ଧିକି ରହିଛି ସେ ଜାଣିନି। ଯୋଉ ଶୁଆଟା ପଞ୍ଜୁରୀ ଭିତରେ ଅଛି, ସିଏ ଭାବୁଛି ମୁଁ ବହୁତ ଭଲ ଅବସ୍ଥାରେ ଅଛି। କାହିଁକି? ତାକୁ ଠିକ ଟାଇମରେ ପିଜୁଳି ମିଳିଯାଉଛି, ଠିକ ଟାଇମରେ ଗହମ ମିଳିଯାଉଛି, ଠିକ ଟାଇମରେ ଧାନ ମିଳିଯାଉଛି। ଆପଣମାନେ ଟିକେ ଟେଷ୍ଟ କରିବାକୁ ଯଦି ଚାହୁଁଛନ୍ତି, ଆଜି ରବିବାର ଅଛି, କୁକୁଡ଼ା ଦୋକାନ ଆଡ଼େ ଯାଆନ୍ତୁ। ଆପଣମାନେ ଯାଇକି କୁକୁଡ଼ା ମାଗିବେ, ସେ ଲୋକ କ'ଣ କରିବ? ତାର କୁକୁଡ଼ା ଯୋଉ ଭାଡ଼ି ରଖିଛି, ସେ ଭାଡ଼ି ଭିତରୁ ଗୋଟେ କୁକୁଡ଼ା ବାହାର କରିବ। ବ୍ରଏଲର କୁକୁଡ଼ା କଥା ମୁଁ କହୁଛି, ଧଳା ଧଳା ରଙ୍ଗର। ତେବେ ଯେତେବେଳେ ସେ ବାହାର କରିବ, ସେ ଡବାଟା ତାର ସବୁବେଳେ ଖୋଲା ଥିବ। ସେ ଡବାଟା କେବେ ବନ୍ଦ ହୁଏନି। ସେ ଡବା ସବୁବେଳେ ଖୋଲା। ଆଉ ସେ ହାତ ପୁରେଇ ଗୋଟେ କୁକୁଡ଼ା ନେଇ ଆସିବ ଆଉ ଅନ୍ୟ ସେଇ କୁକୁଡ଼ା ସାମ୍ନାରେ, ଅନ୍ୟ କୁକୁଡ଼ା ସାମ୍ନାରେ ସେ କୁକୁଡ଼ାକୁ କାଟିବ। ଭିତରେ ସେ କୁକୁଡ଼ା ମାନେ କିଛି କହୁନଥିବେ, ସେ ତାଙ୍କର ଖାଉଥିବେ ବସିକି ଚୁପ୍ ଚୁପ୍। ସେ ତାଙ୍କର ଦାନା ଖାଉଥିବେ। କବାଟ ଖୋଲା ଅଛି, ସେମାନେ ବାହାରକୁ ପଳଉନଥିବେ, ସେ କୁଆଡ଼େ ଉଡ଼ିକି ପଳଉନଥିବେ, ଗୋଟେ କୁକୁଡ଼ା ମରିଯାଉଛି ଦେଖିକି ଦୌଡ଼ୁନଥିବେ, ସେମାନେ କିଛି କରୁନଥିବେ। ଯାହାକୁ ଆମେ ହିନ୍ଦୀରେ କହୁ ବିନ୍ଦାସ। ସେମାନେ ବିନ୍ଦାସ ଅବସ୍ଥାରେ ଅଛନ୍ତି। ସେମାନେ ଜାଣିଛନ୍ତି ଯେ ମୋତେ ଠିକ ଟାଇମରେ ଗହମ ମିଳିଯାଉଛି, ମୋର ମାଲିକ ବହୁତ ଭଲ, ମୋତେ ପାଣି ଦେଉଛି, ଦାନା ଦେଉଛି, ଠିକ ଟାଇମରେ ମୋତେ ଔଷଧ ଦେଉଛି, ମୁଁ ବଢ଼ିଆରେ ଅଛି ଏଠି। ତା କଡ଼ରୁ ଗୋଟେ ଲୋକ ପଳେଇଲା, ତାକୁ କଟା ହେଇଗଲା, ତାର ବେକ ବିକ୍ରି ହେଇଗଲା, ତାରି ସାମ୍ନାରେ ଚୋପା ଚଢ଼ା ହେଲା, ବିକ୍ରି ହେଲା, ଓଜନ କରାହେଇ ସେ ଦେଖୁଛି, କିନ୍ତୁ ସେ ତାର ଚୁପଚାପ ବସିଛି, ସେ ତାର ଦାନା ଖାଉଛି, ତାର ସେଥିରେ ଲେନା ଦେନା ନାହିଁ। ପୁଣି ସେ ହାତ ବଢ଼େଇକି ଆଉ ଗୋଟେ କୁକୁଡ଼ା ନେଇଯାଉଛି, ତାର କିଛି ଲେନା ଦେନା ନାହିଁ। ଶତ୍ରୁ ଶୟତାନ ଗୋଟିଏ ପରେ ଗୋଟିଏ ଆତ୍ମାକୁ ଏ ପୃଥିବୀ ପୃଷ୍ଠରୁ ବିନଷ୍ଟ କରିବାରେ ଲାଗିଛି, ଆଦମ ହବାଙ୍କ ସମୟ ଠାରୁ, କଇନ ଆଉ ହେବଲଙ୍କ ସମୟ ଠାରୁ। ଆମେମାନେ ଦେଖୁଛୁ, ଆମେମାନେ ସେଇ ପ୍ରକାର ଅବସ୍ଥାରେ ଅଛୁ, ବନ୍ଧନଗ୍ରସ୍ତ ଅବସ୍ଥାରେ ଅଛୁ। ଆମେମାନଙ୍କ ମଧ୍ୟରେ ପାପ ଦେହ ଶୁଆ ହେଇଯାଇଛି। ଆମେ ଜାଣିଛୁ ଚାଲିଛି ତ ଚାଲିଛି ଆଉ। କିନ୍ତୁ ପରମେଶ୍ୱରଙ୍କର ବାକ୍ୟ ଯେତେବେଳେ ପ୍ରଥମ ଥର ଉତ୍ଥାପିତ ହେଲା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଶିଷ୍ୟମାନଙ୍କୁ କହିଥିଲେ, ପବିତ୍ର ଆତ୍ମା ଆସିଲେ ତୁମମାନଙ୍କର ପ୍ରଥମ ଚିହ୍ନ ସେ ତୁମମାନଙ୍କୁ ପାପର ବୋଧ ଦେବେ। He will convict you. ସେ ତୁମକୁ ଦୋଷୀ ସାବ୍ୟସ୍ତ କରିବେ। ପବିତ୍ର ଆତ୍ମା ଯେତେବେଳେ କଥା କହିବାକୁ ଆରମ୍ଭ କରିବେ, ତୁମେ ପାପର ବୋଧ ପାଇବ। ସାଧୁ ପିତର, ଯୋଉ ପିତର ଯୀଶୁଙ୍କୁ ତିନି ଥର ଅସ୍ୱୀକାର କରିଦେଲେ, କହିଲେ ନା ମୁଁ ଚିହ୍ନିନି, ସେ ଲୋକଟା କିଏ ମୁଁ ଜାଣିନି।
ଯେତେ ଡରି ଯାଇଥିଲେ, ସେଇ ପିତର ଯିଏ ଦିନେ କହିଲେ ଯୀଶୁ ସ୍ୱର୍ଗାରୋହଣ କରିବା ପରେ ମୁଁ ଯାଉଛି ମାଛ ଧରିକି ଆଣିବି, ସେଇ ପିତର ଆଜି ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇକି ପେଣ୍ଟିକଷ୍ଟ ଦିନରେ ପ୍ରେରିତ ପୁସ୍ତକ 2 ପର୍ବରେ ଆପଣମାନେ ଦେଖିବେ, ଆତ୍ମାରେ ପୂର୍ଣ୍ଣ ହେଇକି ପ୍ରଥମ ଥର ପାଇଁ ଏକାଦଶଙ୍କ ମଧ୍ୟରେ, ଅନ୍ୟ ଏକାଦଶଙ୍କ ମଧ୍ୟରେ ସେ ଠିଆ ହେଇକି କଥା କହୁଛନ୍ତି। ଲେଖାଯାଉଛି ସେ ଉଚ୍ଚ ସ୍ୱରରେ କଥା କହୁଛନ୍ତି। ସେଦିନ ସେ ଡରିକି ଲୁଚିକି ପଳଉଥିଲେ, ଆଜି ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇକି ସେ କଥା କହୁଛନ୍ତି। କଣ କହୁଛନ୍ତି? ପ୍ରଫେସି କହୁଛନ୍ତି ଲୋକମାନଙ୍କୁ, ଭାଇ ଏଠିକି ଆଇଲୁ, ତୁ ତୋ ଘର ଆଡ୍ରେସ୍ ପିନ୍ ନମ୍ବର ମୁଁ କହିଦେବି, ପିନ୍ କୋଡ୍ କହୁନାହାନ୍ତି। କହୁନାହାନ୍ତି ଭାଇ ମୁଁ ଜାଣିପାରୁଛି 15 ଅଗଷ୍ଟ 15 ତୋ ଜନ୍ମଦିନ ନା, ଏମିତି କହୁନାହାନ୍ତି। ପିତର କହୁନାହାନ୍ତି, ତାଙ୍କ ସାମ୍ନାରେ ବହୁତ ଲୋକମାନେ ଅଛନ୍ତି, ସେ କହୁନାହାନ୍ତି। ସେ ଗୁରୁତ୍ୱପୂର୍ଣ୍ଣ ବିଷୟ କହୁଛନ୍ତି। ଆମେ ଟିକେ ପ୍ରେରିତ ପୁସ୍ତକ 2 ପର୍ବକୁ ଚାଲିଯିବା। ଆଉ 2 ପର୍ବରେ ଆପଣମାନେ ଦେଖିବେ, ପ୍ରେରିତ ପୁସ୍ତକ 2 ପର୍ବର 36 ପଦରେ, ପ୍ରେରିତ ପୁସ୍ତକ 2 ପର୍ବ 36 ପଦରେ ସାଧୁ ପିତର କହୁଛନ୍ତି, ଅତଏବ ସମସ୍ତ ଇସ୍ରାଏଲ କୁଳ ନିଶ୍ଚୟ ଜାଣନ୍ତୁ, ଯେଉଁ ଯୀଶୁଙ୍କୁ ଆପଣମାନେ କ୍ରୁଶରେ ବଧ କଲେ, ତାହାଙ୍କୁ ଈଶ୍ୱର ପ୍ରଭୁ ଓ ଖ୍ରୀଷ୍ଟ ଉଭୟ ପଦରେ ନିଯୁକ୍ତ କରିଛନ୍ତି। ଆପଣମାନେ ଜାଣି ରଖନ୍ତୁ, ଯୋଉ ଯୀଶୁଙ୍କୁ ଆପଣମାନେ କ୍ରୁଶରେ ବଧ କଲେ, ଯେଉଁମାନେ ସେ ଠିଆ ହେଇଥିଲେ ସେମାନେ ଯୀଶୁଙ୍କୁ କ୍ରୁଶରେ ବଧ କରିଥିଲେ? ଆପଣମାନେ ତା ପୂର୍ବବର୍ତ୍ତୀ ପଦ ଗୁଡ଼ିକୁ ଚାଲିଯିବେ, ସେଠି ମାଦୀୟ, ପାରସୀୟ ବିଭିନ୍ନ ପ୍ରକାର ଲୋକ, ଭାଷାବାଦୀ ଲୋକମାନେ ସେଠି ଏକତ୍ର ହେଇଥିଲେ। ସେମାନେ କଣ ଯୀଶୁଙ୍କୁ ମାରିଥିଲେ? ଆମେ ବି କହିଦେବା, ଆମେ କାହିଁ ଯୀଶୁଙ୍କୁ ମାରିବା, ଆମେ ଭାରତ ଲୋକ, ସିଏ କୋଉଠି ଇସ୍ରାଏଲ ମଲା, ଆମର କଣ ଯାଇଛି? ସେଦିନ ପିତରଙ୍କର କହିବାର ଉଦ୍ଦେଶ୍ୟ ଥିଲା, because of your sin God has died. ତୁମମାନଙ୍କର ପାପ ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶ ଉପରେ ମୃତ୍ୟୁବରଣ କରିଛନ୍ତି। Because of you, because of your sin, ତୁମର ପାପ ନିମନ୍ତେ। ଆଉ ଇସ୍ରାଏଲ କୁଳ ତୁମେ ଜାଣ, ତୁମ ନିମନ୍ତେ ସେ କ୍ରୁଶ ଉପରେ ମରିଛନ୍ତି। ଆଉ ଖ୍ରୀଷ୍ଟ ଆଉ ପ୍ରଭୁ ଉଭୟ ପଦରେ। ଖ୍ରୀଷ୍ଟ ଶବ୍ଦର ଅର୍ଥ ଅଭିଷିକ୍ତ। ପ୍ରଭୁ ବୋଲି ଆମେ ଆଉ କାହାକୁ କହିପାରିବାନି। He is the Lord of Lords. ସେ ପ୍ରଭୁମାନଙ୍କର ପ୍ରଭୁ ଅଟନ୍ତି। He is the Lord, He is the only Lord. ଆଉ ସେ ହେଉଛନ୍ତି ପ୍ରଭୁ, ସେ ହେଉଛନ୍ତି ସେ ଅଭିଷିକ୍ତ ବ୍ୟକ୍ତି। ଏ ପୃଥିବୀରେ ଆଉ କୌଣସି ବ୍ୟକ୍ତି ଅଭିଷିକ୍ତ ବ୍ୟକ୍ତି ନୁହନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱରଙ୍କର ବାକ୍ୟକୁ ଗୁରୁତ୍ୱପୂର୍ଣ୍ଣ କଥା କହେ। ସେଦିନ ସେ କହିଲେ, ତାହାଙ୍କୁ ଈଶ୍ୱର ପ୍ରଭୁ ଖ୍ରୀଷ୍ଟ ଉଭୟ ପଦରେ ନିଯୁକ୍ତ କରିଛନ୍ତି। ଏହି କଥା ଶୁଣି ଲେଖାଯାଉଛି ଲୋକମାନେ କଣ କହିଲେ? ତାଳି ମାଇଲେ। 37 ପଦ ଲେଖା ହେଲା, ଏହି କଥା ଶୁଣି ସେମାନଙ୍କ ହୃଦୟ ବିଦୀର୍ଣ୍ଣ ହେଇଗଲା। ଏହି କଥା ଶୁଣି ସେମାନଙ୍କ ହୃଦୟ ବିଦୀର୍ଣ୍ଣ ହେଇଗଲା। ଯେତେବେଳେ ପବିତ୍ର ଆତ୍ମା ଆମମାନଙ୍କୁ କଥା କହିବାକୁ ଆରମ୍ଭ କରିବେ, ଆମମାନଙ୍କ ହୃଦୟ ଚିରିଯିବ। ନାକି ପ୍ରେଜ ଦ ଲର୍ଡ କହିବା? ଆମର ପ୍ରେଜ ଦ ଲର୍ଡ କହିବା ଭିତରେ ଡିଫରେନ୍ସ ଥିବ। ଓ ହାଲେଲୁୟା। ଆଜିକାଲି ଆପଣମାନେ ଚର୍ଚ୍ଚରେ ଆଉ ଦେଖିବେ ନା ଲୋକମାନେ କାନ୍ଦୁଛନ୍ତି, ଆପଣମାନେ ଦେଖିବେ ଲୋକମାନେ ଖୁସିରେ ତାଳି ମାରୁଛନ୍ତି, ଓ ପ୍ରେଜ ଦ ଲର୍ଡ, ଆମେନ୍। ନୋ, ପବିତ୍ର ଆତ୍ମାଙ୍କର ଉପସ୍ଥିତିରେ, ଅଭିଷେକ ମଧ୍ୟରେ ପବିତ୍ର ଆତ୍ମା ଯେତେବେଳେ କଥା କହିବାକୁ ଆରମ୍ଭ କରିବେ, ଯେତେବେଳେ ପାପର ବୋଧ ଦେବେ, ସେତେବେଳେ ଲୋକମାନଙ୍କର ହୃଦୟ ବିଦୀର୍ଣ୍ଣ ହେଇଯିବ, ସେମାନଙ୍କ ହୃଦୟ ଚିରିଯିବ। ଆଉ ସେମାନେ ଗୋଟେ କୋଶ୍ଚିନ୍ କରିବେ, ସେମାନେ ସମସ୍ତେ ଗୋଟେ ପ୍ରଶ୍ନ ପଚାରିବେ, କମନ ପ୍ରଶ୍ନ, ସମସ୍ତଙ୍କର ଗୋଟାଏ ପ୍ରଶ୍ନ ଥିବ, ଯାହା ହଉଛି ଆଜି ଆମମାନଙ୍କର ପ୍ରସଙ୍ଗ, ମୂଳ ପ୍ରସଙ୍ଗ। ଯଦି ଆପଣମାନେ ଦେଖିଛନ୍ତି ଅନଲାଇନ ସର୍ଭିସରେ ଲେଖାଯାଇଛି, ମୂଳ ପ୍ରସଙ୍ଗ କ'ଣ? ଆମେ କ'ଣ କରିବା? What I will do now? ଏବେ ମୁଁ କ'ଣ କରିବି? ଆଜି ଲୋକମାନଙ୍କର ପ୍ରଶ୍ନ, ଏବେ କ'ଣ କରିବା? ପୁଣି ଆଉ ଥରେ ଲକଡାଉନ ହେଇଗଲା, ଏବେ କ'ଣ କରିବା? କରୋନାର ଭ୍ୟାକ୍ସିନ ପୁଣି ଅଗଷ୍ଟ ମାସରେ ବି ମିଳିବନି, ଏବେ କ'ଣ କରିବା? ଚାକିରି ତ ପଳେଇଲା, ଏବେ କ'ଣ କରିବା? ଏପର୍ଯ୍ୟନ୍ତ ସରକାର ଅନୁମତି ଦଉନାହାନ୍ତି ଦୋକାନ ଖୋଲିବା ପାଇଁ, ଏବେ କ'ଣ କରିବା? ମତେ କରୋନା ହେଇଗଲା, ଏବେ କ'ଣ କରିବା? ମୁଁ ସଙ୍ଗରୋଧ କେନ୍ଦ୍ରକୁ ଯିବା ପାଇଁ ନିମନ୍ତ୍ରଣ ଆଇଛି, ଏବେ କ'ଣ କରିବା? ମୋ ଘର ଦୁଆର ମୁହଁରେ ଷ୍ଟିକର ମରାଗଲା, ଆଗ ଘରକୁ କେହି ଅନେଇବନି, ଅନେଇଲେ କରୋନା ହେଇଯିବ, ଏବେ କ'ଣ କରିବା? ମୋର ବହୁତ କାମ ଥିଲା, ପୁଣି ଲକଡାଉନ ସଟଡାଉନ ହେଇଗଲା। ଲୋକମାନଙ୍କର ବଡ଼ ପ୍ରଶ୍ନ, ଏବେ କ'ଣ କରିବା? ପରମେଶ୍ୱରଙ୍କର ବାକ୍ୟ କହେ, ସେଦିନ ଯେତେବେଳେ ପ୍ରଥମ ଥର ପାଇଁ ପିତର ଉଚ୍ଚାରଣ କଲେ, "Because of you Jesus Christ has died on the cross," ସେତେବେଳେ ଲୋକମାନେ କହିଲେ, "What we will do now?" ଏବେ କ'ଣ କରିବା? ଏବେ ଆମେ ମାନେ କ'ଣ କରିବା? We never knew. ଆମେ ଜାଣିନଥିଲୁ ଯେ ଆମେ ବନ୍ଧନଗ୍ରସ୍ତ ଅବସ୍ଥାରେ ଅଛୁ। ଆମେ ଜାଣିନଥିଲୁ ଆମେ ଜନ୍ମରୁ ଲକଡାଉନରେ ଅଛୁ। ଆମେ ଭାବୁଥିଲୁ ଆମେ ଓଡ଼ିଆରେ ଅଛୁ। ଜନ୍ମରୁ ଆମମାନଙ୍କର ପାପରେ ମୋର ମାତା ମତେ ଗର୍ଭରେ ଧାରଣ କଲା ବୋଲି ବାକ୍ୟ ପ୍ରକାଶ କରେ। ମୁଁ ପାପରେ ଜନ୍ମ ହେଲି, ମୁଁ ଜନ୍ମରୁ ବନ୍ଧା ହେଇକି ଜନ୍ମ ହେଇଛି ବୋଲି ମୁଁ ଜାଣିନି।
ମୁଁ ଜନ୍ମରୁ ବନ୍ଧା ହେଇକି ଜନ୍ମ ହେଇଛି ବୋଲି ମୁଁ ଜାଣିନାହିଁ। ମୁଁ ପାପରେ ଜନ୍ମ ହେଇଛି ବୋଲି ଜାଣିନାହିଁ। ମୋ ପାଇଁ ଉଦ୍ଧାରର ଆବଶ୍ୟକତା ଅଛି ମୁଁ ଜାଣିନାହିଁ। ମୋ ପାଇଁ ପାପରୁ ବାହାରି ଆସିବାର ଆବଶ୍ୟକତା ଅଛି ମୁଁ ଜାଣିନାହିଁ। ବର୍ତ୍ତମାନ ମୁଁ ଜାଣିପାରୁଛି। ଏବେ ଆମେ କ'ଣ କରିବା? ସେଦିନ ପ୍ରେରିତ ପାଉଲ କହିଲେ, ଲେଖାଯାଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ 38 ପଦରେ, ପିତର ସେମାନଙ୍କୁ କହିଲେ, ଆପଣମାନେ ମନ ପରିବର୍ତ୍ତନ କରନ୍ତୁ ଆଉ ନିଜ ନିଜର ପାପ କ୍ଷମା ନିମନ୍ତେ ପ୍ରତ୍ୟେକ ଜଣ ଯୀଶୁଖ୍ରୀଷ୍ଟଙ୍କ ନାମରେ ବାପ୍ତିଜିତ ହୁଅନ୍ତୁ, ତାହେଲେ ଆପଣମାନେ ପବିତ୍ର ଆତ୍ମାଙ୍କ ଦାନ ପ୍ରାପ୍ତ ହେବେ। ଆପଣମାନେ ମନ ପରିବର୍ତ୍ତନ କରନ୍ତୁ। ଆପଣମାନେ ମନ ପରିବର୍ତ୍ତନ କରନ୍ତୁ। ଏ ମନ ପରିବର୍ତ୍ତନ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ। ଏଇ ମନ ପରିବର୍ତ୍ତନ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆମେ ଟିକେ ନାକୁ ଚାଲିଯିବା ପ୍ରେରିତ ପୁସ୍ତକ 17 ପର୍ବର 30 ପଦକୁ। ସେଇ ପ୍ରେରିତ ପୁସ୍ତକ ଆଉ ଟିକେ ଆଗକୁ ଆମେ ଚାଲିଯିବା, 17 ପର୍ବର 30 ପଦ। ଆଉ ସେଇ ସ୍ଥାନରେ କଣ ଲେଖା ହେଇଛି ଟିକେ ପଢି ଦିଅନ୍ତୁ, 17 ପର୍ବର 30 ପଦରେ।
ଈଶ୍ୱର ସେହି ଅଜ୍ଞାନତାର କାଳ ଅପେକ୍ଷା କରିଅଛନ୍ତି।
ଉପେକ୍ଷା କରିଅଛନ୍ତି।
ଉପେକ୍ଷା କରିଅଛନ୍ତି ସତ୍ୟ, କିନ୍ତୁ ଏବେ ସେ ସର୍ବତ୍ର ସମସ୍ତ ମନୁଷ୍ୟଙ୍କୁ ମନ ପରିବର୍ତ୍ତନ କରିବା ନିମନ୍ତେ ଜଣାନ୍ତି।
Praise the Lord. ଈଶ୍ୱର ସେଇ ଅଜ୍ଞାନତାର କାଳ ଉପେକ୍ଷା କରିଦେଇଛନ୍ତି। ଟେନସନ ନିଅନ୍ତୁ ନାହିଁ। ଆମେ ଯଦି ଅଜାଣତରେ ଆଜି ପର୍ଯ୍ୟନ୍ତ ବୁଝିପାରିନୁ ଯେ ଆମେ ଲକଡାଉନରେ ଅଛୁ, ଆମେ ବନ୍ଧନଗ୍ରସ୍ତ ଅବସ୍ଥାରେ ଅଛୁ, ଅଜ୍ଞାନତାରେ ଯୋଉ କାଳ ସବୁ କ୍ଷେପଣ କରିଦେଇଛୁ, ଆଜି ପର୍ଯ୍ୟନ୍ତ ମୋର ମନ ବଦଳିବାର ଅଛି ନାଇଁ। ଖ୍ରୀଷ୍ଟିଆନ ହେଲେ ମୋ ମନ ବଦଳି ଯାଇଛି ଆମେ ଭାବିବାନି। ମୋ ବାପାଙ୍କର ବାପାଙ୍କର ବାପା ଥିଲେ ଜଣେ ମାଙ୍କଡ଼, ଏଟା ଭୁଲ କଥା। ମୋର ବାପାଙ୍କର ବାପାଙ୍କର ବାପା ପାଷ୍ଟର ଥିଲେ, ତେଣୁ ମୁଁ ବି ସ୍ୱର୍ଗ ଯିବି, ଏଇଟା ଭୁଲ କଥା। ସେମିତି ହୁଏ ନାହିଁ। ମୋ ବାପା ଖ୍ରୀଷ୍ଟିଆନ ବୋଲି ମୁଁ ଖ୍ରୀଷ୍ଟିଆନ, ସେମିତି ହୁଏ ନାହିଁ। ଆମେ ଅଜ୍ଞାନତାରେ କାଳକ୍ଷେପଣ କରୁଛୁ। ମୋର ନିଜର ମନର ପରିବର୍ତ୍ତନ ଆବଶ୍ୟକତା ଅଛି, ଏକଥା ଯଦି ମୁଁ ଜାଣିନାହିଁ, ତାହେଲେ ମୋର ବାକି ସମୟ ଗୁଡ଼ାକ ୱେଷ୍ଟ ହେଇଯାଇଛି। ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ, ଯୋଉ କାଳ ଗୁଡ଼ିକୁ ତୁମେ ଅଜ୍ଞାନତାରେ କ୍ଷେପଣ କରିଛ, ତାକୁ ପ୍ରଭୁ ଉପେକ୍ଷା କରିଦେଲେ, ଡିଲିଟ୍ କରିଦେଲେ। କହିଲେ, ଛାଡ଼, ତତେ ସେତିକି ଗ୍ରେସ୍ ଦେଇଦେଲି ମୁଁ, ସେତିକି ତୁ ତୋର ଅଜାଣତରେ ସେ ସମୟ ଗୁଡ଼ା କାଟି ଦେଇଛୁ। ସେ ଅଜ୍ଞାନତାର ସମୟକୁ ଉପେକ୍ଷା କରିଦେଇଛନ୍ତି। ଆଉ ବର୍ତ୍ତମାନ କଣ କରାଯିବାକୁ କହନ୍ତି ପ୍ରଭୁ? ଲେଖାଗଲା ସେଇଠି।
କିନ୍ତୁ ଏବେ ସେ ସର୍ବତ୍ର ସମସ୍ତ ମନୁଷ୍ୟଙ୍କୁ
ଏବେ ପ୍ରଭୁ ସର୍ବତ୍ର, ପ୍ରତ୍ୟେକ ସ୍ଥାନରେ। ସର୍ବତ୍ର ଭିତରେ କଟକ ଅଛି ନା ନାହିଁ? ଭୁବନେଶ୍ୱର, ଚାଇନା, ଜାପାନ, ଆମେରିକା, ଇଂଲଣ୍ଡ, ସବୁ ଜାଗା ଅଛି। ସର୍ବତ୍ର, ସର୍ବତ୍ର। ତାପରେ କଣ ଲେଖା ହେଲା? କଣ ଶବ୍ଦ?
ସମସ୍ତ।
ସମସ୍ତ।
ମନ ପରିବର୍ତ୍ତନ କରିବା ନିମନ୍ତେ ଜଣାନ୍ତି।
ସର୍ବତ୍ର ସମସ୍ତ ମନୁଷ୍ୟଙ୍କୁ। କାହାକୁ ନାଇଁ? ମନେ ରଖିଥାନ୍ତୁ, ଯୀଶୁ ଏ କୁକୁର, ଛେଳି, କୁକୁଡ଼ା ପାଇଁ ମରିନାହାନ୍ତି। ଯୀଶୁ କେବଳ ମନୁଷ୍ୟମାନଙ୍କ ପାଇଁ ମରିଛନ୍ତି। କେବଳ ମନୁଷ୍ୟମାନଙ୍କର ପାପ କ୍ଷମା କରିବା ପାଇଁ ମରିଛନ୍ତି। ମନୁଷ୍ୟମାନେ ହିଁ, ମନୁଷ୍ୟମାନଙ୍କର ପାପ ହିଁ ଧର୍ତ୍ତବ୍ୟ। ସେଥିପାଇଁ ପଶୁମାନଙ୍କୁ ଗୋଟେ ଶବ୍ଦ ଦିଆହେଇଛି ପଶୁ। ସେମାନେ ପଶୁ, ପକ୍ଷୀ, ସେମାନେ ମନୁଷ୍ୟ ନୁହନ୍ତି। ମନୁଷ୍ୟ ଯଦି ପାପ କରେ, ସେ ପାପ ଧର୍ତ୍ତବ୍ୟ ପାପ, ତାହା ଦୋଷାବହ। କିନ୍ତୁ ପଶୁମାନଙ୍କ ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରାଣ ଦେଇନାହାନ୍ତି। ଏହି ସ୍ଥାନ ଲେଖା ହେଉଛି ସେ ସମସ୍ତ ମନୁଷ୍ୟମାନଙ୍କୁ। ସମସ୍ତ ମନୁଷ୍ୟ ଭିତରେ ଖାଲି ଖ୍ରୀଷ୍ଟିଆନ ମାନେ କଣ ଅଛନ୍ତି? ସବୁ ମନୁଷ୍ୟମାନେ। ଆଚ୍ଛା, ସବୁ ମନୁଷ୍ୟମାନଙ୍କ ଭିତରେ ଖ୍ରୀଷ୍ଟିଆନକୁ ଛାଡ଼ିକିରି ଲେଖା ହେଇଛି ନା? ଆମେ ସମସ୍ତେ ଅଛୁ। ସମସ୍ତ ମନୁଷ୍ୟମାନଙ୍କୁ, even if we are Christian by birth, ଯଦିଓ ମୋ ଆଧାର କାର୍ଡରେ ମୁଁ ଖ୍ରୀଷ୍ଟିଆନ ବୋଲି ଲେଖା ହେଇଛି, ମୋ ବାପାର ଆଧାର କାର୍ଡରେ ବି ଖ୍ରୀଷ୍ଟିଆନ ବୋଲି ଲେଖା ହେଇଛି, ତଥାପି ବି ପ୍ରଭୁ କହନ୍ତି, you need to change your heart. ତୁମର ମନ ପରିବର୍ତ୍ତନର ଆବଶ୍ୟକତା ଅଛି। ଆଉ ପ୍ରଭୁ କହନ୍ତି, ସର୍ବତ୍ର ସମସ୍ତ ମନୁଷ୍ୟମାନଙ୍କୁ ମନ ପରିବର୍ତ୍ତନ କରିବା ପାଇଁ ପ୍ରଭୁ କଣ କରନ୍ତି? ମନ ପରିବର୍ତ୍ତନ କରିବା ନିମନ୍ତେ ପ୍ରଭୁ ଜଣାନ୍ତି। ପ୍ରଭୁ ଆଜି ଗୋଟେ ବିଷୟ ଜଣାଉଛନ୍ତି। It's a prophetic word. ପ୍ରଭୁ ଆଜି ଜଣାଉଛନ୍ତି, ତମକୁ କାର ଦେବେ ବୋଲି ନାହିଁ, ତମକୁ ଘର ଦେବେ ବୋଲି ନାହିଁ, ତମକୁ ସୁନା ଦେବେ ବୋଲି ନାହିଁ, ଟଙ୍କା ଦେବେ ବୋଲି ନାହିଁ। ପ୍ରଭୁ ଆଜି ଜଣାଉଛନ୍ତି, ପ୍ରଭୁ ଆଜି ଗୋଟେ ବିଷୟ ଜଣାଉଛନ୍ତି, you need to change your heart. ପ୍ରଭୁ ତୁମକୁ ସେ ପରିତ୍ରାଣର ଆନନ୍ଦ ଦେବା ପାଇଁ ଚାହାନ୍ତି, ଗୋଟେ ନୂତନ ହୃଦୟ ଦେବା ପାଇଁ ଚାହାନ୍ତି। A new heart God has kept for you. You need to change your heart. ତୁମ ହୃଦୟକୁ ବଦଳିବାକୁ ପଡ଼ିବ, ପରିବର୍ତ୍ତନ କରିବାକୁ ପଡ଼ିବ। କାହିଁକି ପରିବର୍ତ୍ତନ? Why replacement? Because you can't repair your heart. You can't repair your heart. ତୁମେ ତୁମର ହୃଦୟକୁ ରିପେୟାରିଂ କରିପାରିବ ନାହିଁ। କୋଉଠି ଲେଖା ହେଇନି ବାଇବଲରେ, ତୁମେ ଆସ, ମୁଁ ତୁମର ହୃଦୟକୁ ସଜାଡ଼ି ସୁଜୁଡ଼ି ଦେବି। ଆମେ ଗୀତରେ ଲେଖି ଦଉଛୁ, କବିମାନେ ଅସଜଡ଼ା ହୃଦୟକୁ ସଜାଡ଼ି ଦିଅ ହେ। ନାଇଁ, ସେଟା ସଜାଡ଼ି ହେଇପାରିବ ନାହିଁ। ସେଥିପାଇଁ ପ୍ରଭୁ କଣ କହିଲେ? ଉପଦେଶକ ପୁସ୍ତକରେ ପ୍ରଭୁ କହିଲେ, ହେ ମୋର ପୁତ୍ର, ତୁମର ହୃଦୟ ମତେ ଦିଅ। Give me your heart, because heart has to be replaced. ହାର୍ଟକୁ ରିପ୍ଲେସ୍ କରାହବ, ହାର୍ଟ ସଜଡ଼ା ହେଇପାରିବ ନାହିଁ। ଏଇ ଯୋଉ ହୃଦୟ, ମାଂସମୟ ହୃଦୟ, ସେଥିପାଇଁ ଯିହିଜିକଲ ଭବିଷ୍ୟତ ବକ୍ତାଙ୍କୁ ପରମେଶ୍ୱର କହିଲେ, ଆମ୍ଭେ ତୁମ୍ଭର ପ୍ରସ୍ତରମୟ ହୃଦୟ କାଢ଼ି ନେଇ ତୁମକୁ ମାଂସମୟ ହୃଦୟ ଦେବା। I will transplant a new heart. ମୁଁ ତୁମମାନଙ୍କୁ ଏକ ନୂତନ ହୃଦୟ ଦେବି। That heart will rejoice in Jesus. ସେଇ ହୃଦୟ ଯୀଶୁଙ୍କ ଠାରେ ଆନନ୍ଦ କରିବ। ଆଜି ଏହି ସ୍ଥାନରେ ଆମେ ମାନେ ଦେଖୁଛୁ, ସଦାପ୍ରଭୁ ପରମେଶ୍ୱର କହୁଛନ୍ତି, ମୁଁ ତୁମକୁ ମନ ପରିବର୍ତ୍ତନ କର ବୋଲି ଜଣାଉଛି। ମୁଁ ଆଜି ତୁମମାନଙ୍କୁ ଜଣାଉଛି, ତୁମକୁ ମନ ପରିବର୍ତ୍ତନର ଆବଶ୍ୟକତା ଅଛି। You need to change your heart. You need to transplant your heart. I have kept a new heart for you. ମୁଁ ତୁମମାନଙ୍କ ପାଇଁ ଗୋଟିଏ ନୂତନ ହୃଦୟ ରଖିଛି। ଆଉ କଣ ହେଲା 31 ପଦରେ? କାହିଁକି ରଖିଛି, କାହିଁକି ତୁମର ହୃଦୟର ପରିବର୍ତ୍ତନର ଆବଶ୍ୟକତା ଅଛି, ତଳେ ଲେଖା ହେଇଛି।
କାରଣ ଯେଉଁଦିନ ସେ ଆପଣା ନିରୂପିତ ବ୍ୟକ୍ତିଙ୍କ ଦ୍ୱାରା ଧାର୍ମିକତାରେ ଜଗତର ବିଚାର କରିବେ।
ଦିନ ଆସୁଛି ଯୋଉ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ଜଗତର ବିଚାର କରିବେ। ସେଇ ନିରୂପିତ ବ୍ୟକ୍ତି ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଉ ସଦାପ୍ରଭୁ ପରମେଶ୍ୱର ତାଙ୍କୁ ପଠେଇବେ। ସେଇ ମହାଦିନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିବେ ଆଉ ଏଇ ପୃଥିବୀରେ ଧାର୍ମିକତାର ବିଚାର କରିବେ। ସେଇ ଦିନ ନିମନ୍ତେ ପ୍ରଭୁ କହୁଛନ୍ତି, ତୁମେମାନେ ନିଜ ନିଜକୁ ପ୍ରସ୍ତୁତ କର। ତୁମେମାନେ ନିଜ ନିଜକୁ ପ୍ରସ୍ତୁତ କର। You have to be prepared for the coming of Christ. ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ନିମନ୍ତେ ତୁମେ ପ୍ରସ୍ତୁତ ହେଇକି ଥାଅ। ଆଉ ସେଥି ନିମନ୍ତେ ଆମକୁ ମନ ପରିବର୍ତ୍ତନ କରିବ। କେମିତି ମନ ପରିବର୍ତ୍ତନ କରିବା? ମନ ପରିବର୍ତ୍ତନ କ'ଣ? ସମସ୍ତେ ଖାଲି ବହୁତ ଲମ୍ବା ଲମ୍ବା କଥା କହୁଛନ୍ତି, ମନ ପରିବର୍ତ୍ତନ କର, ମନ ପରିବର୍ତ୍ତନ କର, ମନ ପରିବର୍ତ୍ତନ। ମନ କେମିତି ପରିବର୍ତ୍ତନ ହବ? କେମିତି ମନ ପରିବର୍ତ୍ତନ ହବ? ଡାକ୍ତରକୁ ମୁଁ ଯାଇ କହିବି, ମୋ ହାର୍ଟ ଚେଞ୍ଜ କରିଦେ। ଏଠି ତ ହାର୍ଟ ବିଷୟରେ ଲେଖା ହଉନି, କଲିଜା ବିଷୟରେ ଲେଖା ହଉନି। ନହେଲେ ଲେଖା ହେଇଥାନ୍ତା କଲିଜା ପରିବର୍ତ୍ତନ କର। କଲିଜା ତ ଲେଖା ହେଇନି, ଏଠି ମନ ଲେଖା ହେଇଛି। ଏ ମନଟା କୋଉଠି ଥିଲା? ମୁଁ କେବେ ପ୍ରଭୁ ସୁଯୋଗ ଦେଲେ ଆପଣମାନଙ୍କୁ ମନ ବିଷୟରେ କହିବି। ମନକୁ ପ୍ରଭୁ ବନେଇ ନଥିଲେ, ମନ ତିଆରି ହେଲା। ମନକୁ ମନୁଷ୍ୟ ତିଆରି କଲା। କୋଉଠି ତିଆରି କଲା? ଏଦନ ଉଦ୍ୟାନରେ ତିଆରି କଲା। କେମିତି ତିଆରି କଲା? ଫଳ ଖାଇବା ଦ୍ୱାରା ତିଆରି କଲା। ପ୍ରଭୁ କେବେ ସୁଯୋଗ ଦେଲେ ମୁଁ କହିବି। ଏତିକି ଖାଲି ଚୁମ୍ବକରେ କହିଦେଉଛି, ପରମେଶ୍ୱର ଯୋଉଗୁଡ଼ା ବନେଇଛନ୍ତି, ଯୋଉ ବଡି ପାର୍ଟ ଗୁଡ଼ା, ସେଗୁଡ଼ା ମେଡିକାଲ ସାଇନ୍ସ ଅନୁସାରେ ସ୍କାନରରେ ଧରା ପଡ଼ିବ। ଆପଣ ଆଜି ପଳାନ୍ତୁ ଗୋଟେ ହସ୍ପିଟାଲକୁ, ଆଉ ସେଠି ଫୁଲ୍ ବଡି ସ୍କାନ କରିବେ। ଯୋଉ ପାର୍ଟସ ଗୁଡ଼ା ସବୁ ଦେଖାଯିବ, ହାର୍ଟ, ଲିଭର, କିଡନୀ, ଲଙ୍ଗସ, ଯାହା ସବୁ ଅଛି, ସେଗୁଡ଼ା ସବୁ ଈଶ୍ୱର ବନେଇଛନ୍ତି, ମାଟିରୁ ବନାଇଛି। ଯୋଉଟା ଦେଖାଯିବନି, ଯେମିତି ମନ ଧରା ପଡ଼ିବ ନାହିଁ। ଆଉ ଗୋଟେ ବିଷୟ ଧରା ପଡ଼ିବନି, ଆତ୍ମା। ତା ବିଷୟରେ ବାଇବେଲ କହେ ସେଇଟା ପରମେଶ୍ୱର ଦେଇଛନ୍ତି। ସେଗୁଡ଼ା ସବୁ ଫରେନ୍ ଅବଜେକ୍ଟ, ବାହାରୁ ଆସିଛି। ଆମେ ମାଟିରୁ ତିଆରି ହେଇଛୁ। ଦିଟା ଫରେନ୍ ଅବଜେକ୍ଟ ଆମ ଭିତରେ ଅଛି, ଗୋଟେ ହଉଛି ମନ, ଗୋଟେ ହଉଛି ଆତ୍ମା। ଆତ୍ମା ପରମେଶ୍ୱର ଦେଇଛନ୍ତି। କେମିତି ଦେଲେ? ଆପଣମାନଙ୍କର ମନ ଅଛି, ଏଦନ ଉଦ୍ୟାନରେ ନାସାରନ୍ଧ୍ରରେ ଫୁଙ୍କ ଦେଲେ, ମନୁଷ୍ୟ ବଞ୍ଚିଗଲା, ଜୀବିତ ପ୍ରାଣୀ ହେଇଗଲା। ସେ ଆତ୍ମାଟା କଣ ହବ? ଶେଷ ଦିନରେ ଲେଖାଗଲା, ଆତ୍ମା ଆତ୍ମାଦାତା ନିକଟକୁ ଫେରିଯିବ ଆଉ ମନୁଷ୍ୟ ଧୂଳିରେ ଲୀନ ହବ। ମନୁଷ୍ୟ ମାଟିରେ ମିଶିଯିବ, ଆତ୍ମା ଆତ୍ମାଦାତା ନିକଟକୁ ଫେରିଯିବ। ଯୋଉ ଆତ୍ମାଟା ଆସିଛି, ସେ ଆତ୍ମାଟା ଆତ୍ମାଦାତା। ମନ କୁଆଡେ ଯିବ? ଏ ମନ କୁଆଡୁ ଆଇଲା? ଏ ମନ ଭିତରେ ବହୁତ କଥା ଅଛି। ଏ ମନ ଭିତରେ ବହୁତ କଥା ଅଛି। ମନ ବିଷୟରେ ପ୍ରଭୁ କେତେବେଳେ ସୁଯୋଗ ଦେଲେ ମୁଁ ଆପଣମାନଙ୍କୁ କହିବି। ତେବେ ଏଇ ସ୍ଥାନରେ ଆମେମାନେ ଦେଖୁଛୁ, ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ, ତୁମର ମନ ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି। ଆମେ ଟିକେ ଚାଲିଯିବା ପ୍ରଥମ ପିତରକୁ। ପ୍ରଥମ ପିତର 4 ପର୍ବର ପ୍ରଥମ ଟିକେ ପଢି ଦିଅନ୍ତୁ କଣ ଲେଖା ଅଛି।
ଖ୍ରୀଷ୍ଟ ଶରୀରରେ ଦୁଃଖ ଭୋଗ କରିଥିବାରୁ ତୁମ୍ଭେମାନେ ମଧ୍ୟ ସେହିପରି ମନ ଧରି ଆପଣମାନଙ୍କୁ ସୁସଜ୍ଜିତ କର।
ଖ୍ରୀଷ୍ଟ ଶରୀରରେ ଦୁଃଖ ଭୋଗ କରିଥିବାରୁ ତୁମେ ସେଇ ପ୍ରକାର ମନ ଧରି ଆପଣ ଆପଣଙ୍କୁ ସୁସଜ୍ଜିତ କର। ଏ ମନରେ ବହୁତ ଗୁଡା ବ୍ୟବସ୍ଥା ଏପଟ ସେପଟ ହେଇଯାଇଛି ଆମେ ପାପରେ ଥିବା ସମୟରେ। ପରମେଶ୍ୱର କହନ୍ତି, ତୁମର ମନକୁ ଟିକେ ସଜାଡ଼ିବ। କେମିତି ସଜାଡ଼ିବ? ତମ ମନରେ ଗୋଟେ ଜିନିଷ ସେଭ୍ କରିଦିଅ। କଣ ସେଭ୍ କରିଦିଅ? ଖ୍ରୀଷ୍ଟ ଯେମିତି ଦୁଃଖ ଭୋଗ କରିଛନ୍ତି, ଆମକୁ ସେମିତି ଦୁଃଖ ଭୋଗ କରିବାକୁ ପଡ଼ିବ। ଆମକୁ ସେମିତି ଦୁଃଖ ଭୋଗ କରିବାକୁ ପଡ଼ିବ। ଆଉ ସେ ପ୍ରକାର ମନ ଧରିକି ତୁମେ ଚାଲ। ଆଉ ଲେଖାଯାଉଛି, କାରଣ ଯେ ଶରୀରରେ ଦୁଃଖ ଭୋଗ କରିଛି, ସେ ପାପରୁ କଣ ହେଇଛି?
ନିବୃତ୍ତ।
ନିବୃତ୍ତ ହେଇଛି। ଯାହାର ମୋବାଇଲ ନାହିଁ, ତାର ଫେସବୁକ୍ କଣ, ଟିକଟକ୍ କଣ, ହ୍ୱାଟ୍ସଆପ୍ କଣ? ଯାହାର ପାପ କରିବାକୁ ସମ୍ବଳ ନାହିଁ, ଯିଏ ଦୁଃଖ କଷ୍ଟରେ ଚଳୁଛି, ସେ ପାପରୁ ମନକୁ ନିବୃତ୍ତ ହେଇଯାଇଛି। ସେ ପାପରୁ ମନକୁ ନିବୃତ୍ତ ହେଇଯାଇଛି। ଯାହା ଘରେ ଟିଭି ନାହିଁ, ସେ ଟିଭି ଦେଖିପାରିବ? ଯାହା ଘରେ ଟିଭି ଅଛି ସିନା ସେ ତାର ଯାହା ମନ ତାହା ଦେଖିବ। ଯାହାର ନାହିଁ, ସେ ଦେଖିପାରିବନି। ଯେ ଶରୀରରେ ଦୁଃଖ ଭୋଗ କରିଛି, ସେ ପାପରୁ ନିବୃତ୍ତ ହେଇଛି।
ଯେ ଶରୀରରେ ଦୁଃଖ ଭୋଗ କରିଛି, ସେ ପାପରୁ ନିବୃତ୍ତ ହେଇଛି। ଯଦି ଆମେ ଶରୀରରେ କଷ୍ଟ ପାଇଛୁ, ତାହେଲେ ଆମେ ପାପରୁ ନିବୃତ୍ତ ହେଇଛୁ। ଯଦି ଆମେ ଶରୀରରେ କଷ୍ଟ ପାଇବାକୁ ଚାହୁଁନାହୁଁ, ତାହେଲେ ଆମେ ପାପରୁ ବଞ୍ଚି ପାରିବା ନାହିଁ। ଆଉ ଲେଖାଗଲା, ସେଇ ମନ ଧରିକି ତୁମେ ଚାଲ। କାହିଁକି? ତା ତଳେ ଲେଖା ହଉଛି, why this is needed. 2 ପଦରେ କଣ ଲେଖା ହଉଛି?
ଯେପରି ତୁମ୍ଭେମାନେ ଜାଗତିକ ଜୀବନର ଅବଶିଷ୍ଟ କାଳ ମନୁଷ୍ୟର କୁଅଭିଳାଷ ଅନୁସାରେ କ୍ଷେପଣ ନ କରି ଈଶ୍ୱରଙ୍କ ଇଚ୍ଛାନୁସାରେ କ୍ଷେପଣ କର।
ଯେପରି ତୁମେ ଜାଗତିକ ଜୀବନର ଅବଶିଷ୍ଟ କାଳ, ଯଦି ଆଜି ପ୍ରଭୁ ଆମକୁ କହୁଛନ୍ତି ତୁମେ ମନ ପରିବର୍ତ୍ତନର ଫଳ ଉତ୍ପନ୍ନ କର, ତାହେଲେ ଯୋଉ ସମୟ ଆମେ କାଟି ସାରିଛୁ, ଆଜିଠୁ we need to change our heart and mind. ଆଜିଠୁ ଆମକୁ ବଦଳିବାକୁ ପଡ଼ିବ। କ'ଣ ବଦଳିବାକୁ ପଡ଼ିବ? ଏଇ ଯୋଉ ଅବଶିଷ୍ଟ ସମୟ ରହିଲା, ବହୁତ ସମୟ ମୁଁ ନଷ୍ଟ କରିଦେଲି ପାପରେ, ବହୁତ ସମୟ ମୁଁ ନଷ୍ଟ କରିଦେଲି ମୋର ଚିନ୍ତାରେ, ମୋର ଅଭିଳାଷରେ, ମୋର ଇଚ୍ଛାରେ, ମୋର ଚିନ୍ତାଧାରା ଅନୁସାରେ ଜୀବନ କାଟିବାର। ବର୍ତ୍ତମାନ ଠାରୁ ମତେ ଈଶ୍ୱରଙ୍କର ଇଚ୍ଛାରେ ବଞ୍ଚିବାକୁ ପଡ଼ିବ। ମୁଁ ଜାଗତିକତାରେ, କୁଅଭିଳାଷରେ, ନାନା ପ୍ରକାର ମନୁଷ୍ୟମାନଙ୍କର ସାଂସାରିକତାରେ ମୁଁ ଜୀବନ କାଟିଲି। ବର୍ତ୍ତମାନ ମତେ ଆଜିଠାରୁ ମନୁଷ୍ୟର ନୁହେଁ, ଈଶ୍ୱରଙ୍କର ଇଚ୍ଛା ଅନୁସାରେ ଜୀବନ କାଟିବାକୁ ପଡ଼ିବ। ଈଶ୍ୱରଙ୍କର ଇଚ୍ଛା ଅନୁସାରେ କ୍ଷେପଣ କରିବାକୁ ପଡ଼ିବ। ଯେଣୁ 3 ପଦ ଲେଖା ହେଲା, ବିଜାତୀୟମାନଙ୍କର ଇଚ୍ଛା ଅନୁସାରେ କାର୍ଯ୍ୟ କରି ତୁମେମାନେ ଯେତେବେଳେ କାମୁକତା, କୁଅଭିଳାଷ, ମଦ୍ୟପାନ, ରଙ୍ଗରସ, ମତ୍ତତା ଓ ଘୃଣ୍ୟ ପ୍ରତିମା ପୂଜା କରୁଥିଲ, ତା ଯଥେଷ୍ଟ। ବହୁତ କରିସାରିଛ, ବହୁତ କୁ ଅଭିଳାଷରେ ଜୀବନ କାଟି ସାରିଛ, ବହୁତ କାମୁକତାରେ ଜୀବନ କାଟି ସାରିଛ, ବହୁତ ପ୍ରତିମା ପୂଜାରେ ଜୀବନ କାଟି ସାରିଛ, ବହୁତ ଅବାଧ୍ୟତାରେ ଜୀବନ କାଟି ସାରିଛ, ବହୁତ ରଙ୍ଗରସ ମତ୍ତତାରେ ଜୀବନ କାଟି ସାରିଛ। ବର୍ତ୍ତମାନ ଆଉ କାଟନି, ବହୁତ କାଟି ସାରିଛ। ପ୍ରଭୁ କହିଲେ, ମୁଁ ସେସବୁ ପୁରୁଣା କଥାକୁ ଆଉ ମନେ ପକେଇବିନି। ମୁଁ ସେସବୁ ଉପେକ୍ଷା କରିଦେଇଛି, ମୁଁ ସେସବୁ ଛାଡ଼ କରିଦେଇଛି, ମୁଁ ସେସବୁ ଲିଭ୍ ଇଟ୍ ବୋଲି କହିଦେଇଛି, ମୁଁ ସେସବୁକୁ ଲିଭେଇ ଦେଇଛି। ମୁଁ ସେସବୁ ଆଉ ମନେ ପକେଇବିନି। ତୁମେ ବି ଆଉ ସେଇ କାମ କରିବ ନାହିଁ। Praise the Lord. ମୁଁ ସେଇ ସବୁ ଭୁଲି ସାରିଛି, ତୁମେ ବି ଆଉ ସେଇ କାମ କରିବ ନାହିଁ। ତମକୁ ବଦଳିବା ପାଇଁ ପଡ଼ିବ। ଆଉ ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ, ଯେଣୁ ତୁମେମାନେ ଏ ପ୍ରକାର, 4 ପଦ ଲେଖା ହେଲା, ଉଚ୍ଛୃଙ୍ଖଳ ପନ୍ଥାରେ ତୁମେମାନେ ଯଦି ସେମାନଙ୍କ ସହିତ ଧାବମାନ ହେଉନାହ, ଏହା ସେମାନେ ଆଶ୍ଚର୍ଯ୍ୟ ମଣି ତୁମମାନଙ୍କର ନିନ୍ଦା କରିପାରନ୍ତି। ଯୋଉ ଲୋକମାନେ ତୁମ ସାଙ୍ଗରେ ଦୌଡ଼ୁଥିଲେ, ସେମାନେ କହିବେ, ଆରେ, ଏଇଟା କ'ଣ ଏତେ ବଦଳିଗଲା? ଆମ ସାଙ୍ଗରେ ଡେଲି ଫିଲ୍ମ ଦେଖିବା ଯାଉଥିଲା, ଆଜିକାଲି ଆଉ ଯାଉନି, ଡାକିଲାରୁ ଆସୁନାହିଁ। ବହୁତ ମଦ ପିଇବାକୁ ଯାଉଥିଲା, ଆମକୁ ପଇସା ଦଉଥିଲା, ଓଲଟା ଆଣ ମଦ ପିଇବା, ଆଜିକାଲି ଆଉ ପିଉନାହିଁ। ଆଗରୁ ଯୋଉ ସବୁ କାମ କରୁଥିଲା, ଆମେ ଡାକିଲା ମାନେ ଖଟିକୁ ପଳେଇ ଯାଉଥିଲା, ଆଉ ଆସୁନି। ବସିକି ସବୁବେଳେ ବାଇବେଲ ପଢୁଛି, ଗିର୍ଜା ପ୍ରାର୍ଥନା କରୁଛି। ବେଶୀ ଧାର୍ମିକ ହେଇଗଲାଣି, ବେଶୀ ଈଶ୍ୱର ଭକ୍ତି ଦେଖାଉଛି। ସେମାନେ ଆଶ୍ଚର୍ଯ୍ୟ ଜ୍ଞାନ କରିବେ। ଲୋକମାନେ ଆଶ୍ଚର୍ଯ୍ୟ ଜ୍ଞାନ କରିବେ। ମୋର ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର କହନ୍ତି, ଲୋକମାନେ ଆଶ୍ଚର୍ଯ୍ୟ ଜ୍ଞାନ କରିବେ ଯେତେବେଳେ ଆମେ ଆମର ପୁରାତନ ଜୀବନକୁ ବଦଳେଇବା। ଆଜି ଆମର ଜୀବନ ଯଦି ପୁରୁଣା ଲୋକମାନଙ୍କ ସହିତ ସମାନ ହେଇଯାଇଛି, ତାହେଲେ କିଛି ଲାଭ ନାହିଁ। ଆମର ଜୀବନ ଯଦି ପ୍ରଭୁଙ୍କୁ ନ ଜାଣିଥିବା ଲୋକମାନଙ୍କ ସହିତ ସମାନ ହେଇଯାଉଛି, ତାହେଲେ କିଛି ଲାଭ ନାହିଁ। ଯଦି ଆମେ ସମସ୍ତେ ସମାନ ବୋଲି ଦେଖାଯାଉଛୁ, ହୋଲି ବେଳେ, ଦିୱାଲି ବେଳେ ମୋ ଘର ଚିହ୍ନି ହଉନାହିଁ କୋଉଟା, ତାହେଲେ କିଛି ଲାଭ ନାହିଁ। ମୁଁ ସମସ୍ତଙ୍କ ସହିତ ଯଦି ସମାନ ହେଇଯାଉଛି, ତାହେଲେ ମୋର କିଛି ଲାଭ ନାହିଁ। ମୋ କଥାବାର୍ତ୍ତାରେ, ଅନ୍ୟ ଲୋକମାନଙ୍କର କଥାବାର୍ତ୍ତାରେ ଯଦି କିଛି ଭିନ୍ନତା ନାହିଁ, ତାହେଲେ କିଛି ଲାଭ ନାହିଁ। ମୁଁ ଯଦି ଏକାକ୍ଷରୀ, ଦୁଇ ଅକ୍ଷରୀ, ତିନି ଅକ୍ଷରୀ, ଚାରି ଅକ୍ଷରୀ କହିପାରୁଛି, ଅନ୍ୟମାନେ ମଧ୍ୟ କହିପାରୁଛନ୍ତି, କିଛି ଲାଭ ନାହିଁ। ମୋ ମଧ୍ୟରେ ଅନ୍ୟମାନଙ୍କ ଭିତରେ କିଛି ଲାଭ ନାହିଁ ଯଦି ଆମେ ସବୁ ସମାନ ଦେଖାଯାଉଛୁ। ସେଦିନ ବିଲିଆମ ଯେତେବେଳେ ଇସ୍ରାଏଲ ଲୋକମାନଙ୍କୁ ଦେଖିଲା, ସେମାନେ କହିଲା, ସେ ବିଲିଆମ ସେଦିନ କହିଲା, ଏମାନଙ୍କୁ ମୁଁ ଦେଖିପାରୁଛି, ଶୈଳ ଶ୍ରେଣୀ ମଧ୍ୟରୁ ମୁଁ ଏମାନଙ୍କୁ ଲକ୍ଷ୍ୟ କରୁଛି, ଏମାନେ ପରମେଶ୍ୱରଙ୍କ ଲୋକ, ଏମାନେ ଅଲଗା ବାସ କରନ୍ତି, ଏମାନେ ଗୋଷ୍ଠୀୟମାନଙ୍କ ସହିତ ଗଣିତ ହେବେ ନାହିଁ, ଏମାନେ ଅଲଗା ଲୋକମାନେ। ଆଙ୍କୁ ଦେଖିଲେ ଜଣା ପଡ଼ିଯାଉଛି ଏମାନେ ଅଲଗା, ଆଙ୍କୁ ଦେଖିଲେ ଜଣା ପଡ଼ିଯାଉଛି ଏମାନେ ପରିବର୍ତ୍ତିତ ଲୋକମାନେ, ଏମାନେ ଭିନ୍ନ ପ୍ରକାର ଲୋକମାନେ। ଗୁରୁତ୍ୱପୂର୍ଣ୍ଣ ବିଷୟ। ଆଉ ପରମେଶ୍ୱରଙ୍କର ବାକ୍ୟ କହେ, କାହିଁକି ତୁମେ ଏ ପ୍ରକାର ଅବସ୍ଥାରେ ଜୀବନ କାଟିବାକୁ ଦରକାର? କାହିଁକି ମନ ପରିବର୍ତ୍ତନର ଫଳ ଦରକାର? କାହିଁକି ଆମକୁ ପରିବର୍ତ୍ତିତ ହେବା ପାଇଁ ପଡ଼ିବ? ଲେଖାଯାଉଛି 5 ପଦରେ, ଯେ ଜୀବିତ ଓ ମୃତ ଲୋକମାନଙ୍କର ବିଚାର କରିବାକୁ ଉଦ୍ୟତ, ତାହାଙ୍କ ଛାମୁରେ ସେମାନଙ୍କୁ ନିକାଶ ଦେବାକୁ ହବ। ଆମ ସମସ୍ତଙ୍କୁ ଦିନେ ବିଚାର ସିଂହାସନ ସମ୍ମୁଖ ଠିଆ ହେବ। ଏ କଥା ଲୋକମାନେ ଜାଣିନାହାନ୍ତି। ଲୋକମାନେ ଜାଣିନାହାନ୍ତି ଯେ ଦିନେ ସବୁ ବିଷୟର ହିସାବ କିତାବ ହବ। ଲୋକମାନେ ଜାଣିନାହାନ୍ତି ଦିନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିବେ, ବିଚାର ସିଂହାସନ ବସିବ, ପୁସ୍ତକ ମାନେ ଖୋଲାଯିବ, ଆଉ ସବୁ ବିଷୟର ହିସାବ ଦିନେ କରାଯିବ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ପ୍ରଭୁ କହନ୍ତି, ସେଦିନ ବିଚାର କରିବାକୁ ଯେତେବେଳେ ସେ ଆସିବେ, ସେତେବେଳେ ସେ ପରିବର୍ତ୍ତିତ ହୃଦୟ ସବୁକୁ ଦେଖିବେ। ସେତେବେଳେ ସେ ପରିବର୍ତ୍ତିତ ହୃଦୟ ସବୁକୁ ଦେଖିବେ। ଏଫିସି ପୁସ୍ତକକୁ ଆପଣମାନେ ଚାଲିଯିବେ, ତାର 4 ପର୍ବକୁ ଚାଲିଯିବେ, 17 ପଦରୁ ଆପଣମାନେ ପଢିବେ। ସେଇ ସ୍ଥାନରେ ଆପଣମାନେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଦେଖିବେ। ଏଫିସି ପୁସ୍ତକ 4 ପର୍ବ ତାର 17 ପଦ ପଢି ଦିଅନ୍ତୁ, କଣ ଲେଖା ହେଇଛି?
ଅତଏବ ମୁଁ ପ୍ରଭୁଙ୍କ ନାମରେ ବିଶେଷ ଅନୁରୋଧ କରି କହୁଅଛି, ବିଜାତିମାନେ ଯେପରି ଆପଣା ଆପଣା ମନର ଅସାରତାରେ ଆଚରଣ କରନ୍ତି, ତୁମେମାନେ ସେହିପରି ଆଚରଣ କର ନାହିଁ।
ଡିଫରେନ୍ସ କଣ? ଯୋଉମାନେ ପ୍ରଭୁଙ୍କୁ ଜାଣିନାହାନ୍ତି, ସେମାନଙ୍କ ଭିତରେ ଆମ ଭିତରେ ପ୍ରଭେଦ କଣ? ସେମାନେ ବି ମଣିଷ, ଆମେ ବି ମଣିଷ। ପ୍ରଭେଦ କଣ? ପ୍ରଭେଦ ହଉଛି ସେମାନେ ଆପଣା ଆପଣା ମନର ଅସାରତାରେ ଚାଲନ୍ତି। ସେମାନେ ନିଜ ମନ ଅନୁସାରେ ଚାଲନ୍ତି, ଆମେ ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଚାଲୁ। Praise the Lord. ସେମାନେ ନିଜର ମନ ଅନୁସାରେ ଚାଲନ୍ତି। ମୋ ମନ ଯାହା ଇଚ୍ଛା କଲା, ମୁଁ ତାହା କରିବି। ଯଦି ମୋ ମନ ଇଚ୍ଛା କଲା, ମୁଁ ମଦ ପିଇବି। ଯଦି ମୋର ମନ ଇଚ୍ଛା କଲା, ମୁଁ କୋଲ୍ଡ ଡ୍ରିଙ୍କସ୍ ପିଇବି। ଯଦି ମୋର ମନ ଇଚ୍ଛା କଲା, ମୁଁ ଭାତ ଖାଇବି। ଯଦି ମୋର ମନ ଇଚ୍ଛା କଲା ନାହିଁ, ତାହେଲେ ମୁଁ ଘରେ ଖାଇବିନି, ହୋଟେଲରେ ଖାଇବି। ଯଦି ମୋର ମନ ଇଚ୍ଛା କଲା, ତାହେଲେ ମୁଁ ମୋ ସ୍ତ୍ରୀକୁ ଭଲ ପାଇବି, ନହେଲେ ପଡ଼ିଶା ଘର ସ୍ତ୍ରୀକୁ ଭଲ ପାଇବି। ମୋ ମନ ଯାହା ଇଚ୍ଛା କଲା, ମୁଁ ମୋର ମନର ଅସାରତା ଅନୁସାରେ ଚାଲିବି। ମୁଁ ମୋର ମନର ହିସାବ ମୋର ଦେବାର ନାହିଁ କାହାକୁ। କିନ୍ତୁ ପ୍ରଭୁ କହନ୍ତି, ସମସ୍ତ ବିଷୟ ଦିନେ ହିସାବ ଗ୍ରହଣ ଯିବ। ମୋର ମନର ସମସ୍ତ ଗତିକୁ ପ୍ରଭୁ ସେଦିନ ହିସାବରେ ଆଣିବେ। ଆଜି ଏ ସ୍ଥାନରେ ପରମେଶ୍ୱରଙ୍କର ବାକ୍ୟ କହିଲେ, ତୁମେ ସେ ପ୍ରକାର ମନର ଇଚ୍ଛା ଅନୁସାରେ ଚାଲ ନାହିଁ, ମନର ଅସାରତାର ଆଚରଣ କରନ୍ତି, ତୁମେ ମାନେ ସେହିପରି ଆଚରଣ କର ନାହିଁ। କାହିଁକି ସେମାନେ ସେ ପ୍ରକାର ଆଚରଣ କରନ୍ତି? 18 ପଦରେ ଲେଖା ହେଲା, ସେମାନେ ଆପଣମାନଙ୍କ ଠାରେ ଥିବା ଅଜ୍ଞାନତା ହେତୁରୁ, ନିଜ ନିଜ ହୃଦୟର ଜଡ଼ତା ହେତୁରୁ ଆପଣା ଆପଣା ବୁଦ୍ଧିରେ ଅନ୍ଧକାରାଚ୍ଛନ୍ନ, ପୁଣି ଈଶ୍ୱରଙ୍କ ଜୀବନରୁ ବିଚ୍ଛିନ୍ନ ହୋଇଛନ୍ତି। ସେମାନଙ୍କ ହୃଦୟ ଜଡ଼ ହେଇଯାଇଛି। ସେମାନଙ୍କ ହୃଦୟ ଜଡ଼ ହେଇଯାଇଛି। ସେମାନଙ୍କ ହୃଦୟର ଜଡ଼ତା ହେତୁରୁ ସେମାନେ ବୁଝିପାରୁନାହାନ୍ତି ଯେ ଦିନେ ପ୍ରଭୁ ଆମମାନଙ୍କୁ ବିଚାରକୁ ଆଣିବେ। ଦିନେ ଆମମାନଙ୍କୁ ବିଚାର ସିଂହାସନ ସମ୍ମୁଖରେ ଠିଆ ହେବାକୁ ପଡ଼ିବ। ଦିନେ ଆମମାନଙ୍କ ଠାରୁ ନିକାଶ ନିଆଯିବ। କାହିଁକି ତୁ ତୋର ବ୍ୟକ୍ତିଗତ ଜୀବନର ଅଭିଳାଷ ଅନୁସାରେ ଆଚରଣ କଲୁ? କାହିଁକି ତୁ ଏ ପ୍ରକାର ଜୀବନ କାଟିଲୁ? ଆଉ ଲେଖାଯାଉଛି, ସେମାନେ ନିଜ ବୁଦ୍ଧିରେ ଅନ୍ଧକାରାଚ୍ଛନ୍ନ ହେଇଛନ୍ତି। ସେମାନେ ଜଡ଼ବତ ହୋଇ ଧନ ଲୋଭରେ ଆସକ୍ତ ହେବା ସଙ୍ଗେ ସଙ୍ଗେ ସର୍ବପ୍ରକାର ଅଶୁଚି କର୍ମ କରିବା ନିମନ୍ତେ ଆପଣା ଆପଣାକୁ କାମୁକତାରେ ସମର୍ପଣ କରିଛନ୍ତି। ଅଶୁଚିତା ଆଉ କାମୁକତା ବିରୁଦ୍ଧରେ ଏ ପୃଥିବୀରେ କୌଣସି ଧର୍ମ ନାହିଁ। ଅଶୁଚିତା ଆଉ କାମୁକତା ବିରୁଦ୍ଧରେ ଏ ପୃଥିବୀରେ କୌଣସି ଧର୍ମ ନାହିଁ। କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏବଂ ସଦାପ୍ରଭୁ ପରମେଶ୍ୱରଙ୍କର ବାକ୍ୟ ଏହାକୁ ବିରୋଧ କରେ। ଏଥିପାଇଁ the holiness is only in the Bible. You will find holiness only in the Bible. ଆଉ କୌଣସି ସ୍ଥାନରେ ପବିତ୍ରତା ସମ୍ବନ୍ଧରେ ଲିଖିତ ନାହିଁ। ପରମେଶ୍ୱର କୌଣସି ବିଷୟକୁ ଆଉ କୌଣସି ବିଷୟକୁ ଧରି ନାହାନ୍ତି। କେବଳ ଅଶୁଚିତା, ଅନହୋଲିନେସ୍, ଅନଗଡଲିନେସ୍ ବୋଲି କୁହାଯାଉଛି, ଯାହା ଈଶ୍ୱରଙ୍କର ବିରୁଦ୍ଧାଚରଣ କରେ, ତାହାର ବିରୁଦ୍ଧରେ ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ। ଆଜି ପ୍ରଭୁ କହନ୍ତି, ତୁମମାନଙ୍କ ଠାରୁ ସେ ଅଶୁଚିତାକୁ ଦୂର କର। ଅଶୁଚିତାରେ ତୁମେ ସମର୍ପିତ ହୁଅ ନାହିଁ, କାମୁକତାରେ ତୁମେ ସମର୍ପିତ ହୁଅ ନାହିଁ। କିନ୍ତୁ 20 21 ପଦରେ ଲେଖା ହେଲା, କିନ୍ତୁ ତୁମେ ମାନେ ଖ୍ରୀଷ୍ଟଙ୍କୁ ସେ ପ୍ରକାର ଶିକ୍ଷା କରିନାହ। ତୁମେ ତାହାଙ୍କ ବିଷୟରେ ଶୁଣିଅଛ, ଯୀଶୁଙ୍କ ସମ୍ବନ୍ଧୀୟ ସତ୍ୟ ଅନୁସାରେ ତାହାଙ୍କ ସହଭାଗିତାରେ ଥାଇ ତୁମେ ଶିକ୍ଷିତ ହେଇଛ। ତୁମେ ଶିକ୍ଷିତ ହେଇଛ। ଖ୍ରୀଷ୍ଟ ଅଶୁଚି ବ୍ୟକ୍ତି ନୁହନ୍ତି। ଖ୍ରୀଷ୍ଟଙ୍କ ଠାରେ କାମୁକତା ଦେଖାଯାଏ ନା। ଖ୍ରୀଷ୍ଟ ପବିତ୍ର ବ୍ୟକ୍ତି। ଲେଖାଯାଏ, ସେ ହଉଛନ୍ତି ସେହି ପବିତ୍ର ବ୍ୟକ୍ତି। ତାଙ୍କ ବିଷୟରେ ଲୋକମାନେ କହିଲେ, ତୁମ୍ଭେ ସେହି ପବିତ୍ର ବ୍ୟକ୍ତି। ସେ ହେଉଛନ୍ତି ସେଇ ପବିତ୍ର ବ୍ୟକ୍ତି। ସଦାପ୍ରଭୁ ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ, ସେଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ତୁମମାନଙ୍କର ସ୍ୱର୍ଗସ୍ଥ ପିତା ଯେପରି ପବିତ୍ର, ତୁମେ ସେ ପ୍ରକାର ପବିତ୍ର ହୁଅ। ସେଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ମୋ ମଧ୍ୟରେ ଯେ ପାପ ଅଛି, ଏହା କିଏ ସାବ୍ୟସ୍ତ କରିପାରେ? ଆଜି ପରମେଶ୍ୱରଙ୍କର ବାକ୍ୟ ଆମମାନଙ୍କୁ କହେ, ତୁମେ ଖ୍ରୀଷ୍ଟଙ୍କ ଠାରୁ ଅପବିତ୍ରତା ଶିକ୍ଷା କରିନ। ତୁମମାନଙ୍କ ହୃଦୟରେ ଅପବିତ୍ରତା ଅଛି ଆଉ ତୁମମାନଙ୍କ ହୃଦୟର ପରିବର୍ତ୍ତନର ଆବଶ୍ୟକତା ଅଛି। ଅପବିତ୍ର ହୃଦୟ ପବିତ୍ର ଈଶ୍ୱରଙ୍କୁ ପ୍ରାପ୍ତ ହେଇପାରିବ ନାହିଁ। ଅପବିତ୍ର ହୃଦୟ, ଅଶୁଚି ହୃଦୟ ପବିତ୍ର ଈଶ୍ୱରଙ୍କୁ ପ୍ରାପ୍ତ ହେଇପାରିବ ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ, ଲେଖାଯାଉଛି 22 ପଦରେ, ତୁମେମାନେ ତୁମମାନଙ୍କ ପୁରାତନ ଆଚରଣ ସମ୍ବନ୍ଧରେ ପୁରାତନ ସ୍ୱଭାବ ପ୍ରବଞ୍ଚନାର ବିଳାସିତା ଅନୁସାରେ ଅଧିକରୁ ଅଧିକ ଯାହା ଭ୍ରଷ୍ଟ ହେଉଛି, ତାହାକୁ ପରିତ୍ୟାଗ କରିବାକୁ ଶିଖିଛ।
ଖ୍ରୀଷ୍ଟଙ୍କର ବାକ୍ୟ ପ୍ରକାଶ କରେ, ତୁମେ ତୁମର ପୁରାତନ ଆଚରଣକୁ ପରିତ୍ୟାଗ କରିବାକୁ ଶିଖିଛ। ଖ୍ରୀଷ୍ଟଙ୍କ ଠାରେ ପୁରାତନ ଆଚରଣକୁ ପରିତ୍ୟାଗ କରିବା ହେଉଛି ପରମେଶ୍ୱରଙ୍କର ବାକ୍ୟ। ଆଉ ଲେଖାଯାଉଛି, ସେଥିପାଇଁ ତୁମେମାନଙ୍କର ମନର ନୂତନୀକରଣରେ ଯେଉଁ ନୂତନ ସ୍ୱଭାବ ଖ୍ରୀଷ୍ଟଙ୍କର ପ୍ରତିମୂର୍ତ୍ତିରେ ଧାର୍ମିକତାର ସତ୍ୟର ପରିତ୍ରାଣରେ ପବିତ୍ରତାରେ ସୃଷ୍ଟ ହୋଇଅଛି, ତାହା ପରିଧାନ କରିବାକୁ ଶିକ୍ଷିତ ହୋଇଛ। ବହୁତ ବଡ଼ କଥା ଲେଖା ଅଛି। ମୁଁ ଚାହୁଁଛି ଆପଣମାନେ ଏଇ ପଦକୁ ଘରେ ମେଡିଟେଟ୍ କରିବେ, ପ୍ରଭୁ କ'ଣ କହିବାକୁ ଚାହାନ୍ତି। ଆଉ ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ, ତୁମମାନଙ୍କର ମନରେ ନୂତନୀକୃତ ହେଇ ମନକୁ ନୂଆ କରି ଯେଉଁ ନୂତନ ସ୍ୱଭାବ ଈଶ୍ୱରଙ୍କର ପ୍ରତିମୂର୍ତ୍ତିରେ ଧାର୍ମିକତା ଆଉ ସତ୍ୟର ପବିତ୍ରତାରେ ସୃଷ୍ଟ ହୋଇଅଛି, ତାହା ପରିଧାନ କରିବାକୁ ଚାହାନ୍ତି। ଆଜି ପ୍ରଭୁ ଚାହାନ୍ତି ଆମେମାନେ ସେ ପରିତ୍ରାଣର ବସ୍ତ୍ରକୁ ପରିଧାନ କରୁ। ଆଜି ଖ୍ରୀଷ୍ଟିଆନ ମାନେ ନିର୍ବସ୍ତ୍ର ହୋଇ ବୁଲୁଛନ୍ତି। ସେଦିନ ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ, ପ୍ରକାଶିତ ବାକ୍ୟ ଲେଖା ଅଛି, ଯେତେବେଳେ ସେ ଆସିବେ, ଯେ ଆପଣା ବସ୍ତ୍ର ରକ୍ଷା କରେ ସେ ଧନ୍ୟ, ତହିଁରେ ସେ ଉଲଙ୍ଗ ହୋଇ ବାହାରେ ବୁଲିବ ନାହିଁ ଓ ଲୋକେ ତାହାର ଲଜ୍ଜା ଦେଖିବେ ନାହିଁ। ଆମମାନଙ୍କୁ ଯେଉଁ ପରିତ୍ରାଣର ବସ୍ତ୍ର ଦିଆଯାଇଛି, ଆଜି ଅନେକ ଲୋକମାନଙ୍କ ପାଖରେ ସେ ବସ୍ତ୍ର ନାହିଁ। ଯେଉଁ ପରିତ୍ରାଣର ବସ୍ତ୍ର ଆମମାନଙ୍କୁ ଦିଆଯାଇଛି, ଆଜି ଅନେକ ଲୋକମାନଙ୍କ ପାଖରେ ସେ ପରିତ୍ରାଣର ବସ୍ତ୍ର ନାହିଁ। ସେମାନେ ବୁଲୁଛନ୍ତି। କେମିତି ଲାଗୁଥିବ ଗୋଟେ ଉଲଗ୍ନ ଲୋକ ଏମିତି ହେଇକି ବୁଲୁଥିବ ଠାଣିରେ, ପ୍ରେଜ୍ ଲର୍ଡ, ଆପଣ ଭଲ ଅଛନ୍ତି? ତୁମେ ତୁମର ବସ୍ତ୍ରକୁ ଜଗିଥାଅ, ତୁମେ ତୁମର ବସ୍ତ୍ରକୁ ଜଗିଥାଅ। ଆଉ ଲେଖାଯାଉଛି ଏହି ସ୍ଥାନରେ ଆମେ ମାନେ ଦେଖୁଛୁ, ତୁମେ ତାହାକୁ ପରିଧାନ କରିବାକୁ ଶିକ୍ଷିତ ହେଇଛ। ତୁମେ ସେ ପରିତ୍ରାଣ ବସ୍ତ୍ରକୁ ଛାଡ଼ି ଦିଅ ନାହିଁ, ତାକୁ ଧରିକି ରଖିଥାଅ। ତାହା କଲେ ତୁମେ ଉଲଙ୍ଗ ହୋଇ ବାହାରେ ବୁଲିବ ନାହିଁ ଆଉ ଲୋକେ ତୁମର ଲଜ୍ଜା ଦେଖିବେ ନାହିଁ। ପରବର୍ତ୍ତୀ ସମୟରେ ଆପଣମାନେ ଯଦି ସେଇ ଏଫିସି ପୁସ୍ତକର 4 ପର୍ବର 21 ପଦକୁ ଚାଲିଯିବେ, ଆଉ ସେଇ ସ୍ଥାନରୁ ଆମେ ଦେଖୁଛୁ କି ପ୍ରକାର ଭାବରେ 21ରୁ 24, ମୁଁ ଯାହା ଆପଣମାନଙ୍କୁ କହିଲି, ଟିକେ ଘରେ ଆପଣମାନେ ଆହୁରି ଥରେ ଧ୍ୟାନ ସହିତ ଦେଖିବେ। ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ ଆମେମାନେ କି ପ୍ରକାର ଭାବରେ ନିଜ ନିଜର ମନର ନୂତନୀକରଣ ଦ୍ୱାରା ସଦାପ୍ରଭୁ ପରମେଶ୍ୱରଙ୍କ ନିକଟରେ ସମର୍ପିତ ହୋଇପାରିବା। ଆଜି ପ୍ରଭୁ କହନ୍ତି, ଆମମାନଙ୍କର ପରିତ୍ରାଣର ବସ୍ତ୍ର କେଉଁଠାରେ? କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଉଦ୍ଧାର ଅଛି, ମୁକ୍ତି ଅଛି, ପରିତ୍ରାଣ ଅଛି। ଆଉ ସେଇ ପରିତ୍ରାଣ ମନ ପରିବର୍ତ୍ତନର ଫଳ ଉତ୍ପନ୍ନ କରେ। ସେଦିନ ଯୋହନ ଚିତ୍କାର କରି କହୁଥିଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗେ ଆଗେ ଫୋର ରନର ହେଇ ଆଉ ଦୌଡ଼ି ଦୌଡ଼ି କହୁଥିଲେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ମନ ପରିବର୍ତ୍ତନର ଫଳ ଉତ୍ପନ୍ନ ଆମକୁ କରିବାକୁ ପଡ଼ିବ। ଆମେ ହୁଏତ ଡୁବନ ହେଇଯାଇଛୁ, ଆମେ ହୁଏତ ବାପ୍ତିସ୍ମ ହେଇଯାଇଛୁ, ଆମେ ହୁଏତ ମଣ୍ଡଳୀର ସଭ୍ୟ ହେଇଯାଇଛୁ, ଆମେ ହୁଏତ ମଣ୍ଡଳୀର ପଦବୀରେ ଅଛୁ, ଆମେ ହୁଏତ ବିଭିନ୍ନ ପ୍ରକାର ପଦପଦବୀରେ ଅଛୁ, ଆମେ ହୁଏତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ବହୁତ କିଛି ଜାଣିଛୁ, ଆମେ ହୁଏତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଅନ୍ୟକୁ କହିପାରୁଛୁ, ପ୍ରଚାର କରିପାରୁଛୁ, ବାକ୍ୟ କହିପାରୁଛୁ, ଆମେ ମାନେ ହୁଏତ ପରିତ୍ରାଣ ବିଷୟରେ ଅନ୍ୟ ଲୋକମାନଙ୍କ ନିକଟରେ ଜ୍ଞାନ ବିତରଣ କରିପାରୁଛୁ। କିନ୍ତୁ ପରମେଶ୍ୱରଙ୍କର ବାକ୍ୟ କହେ, ଯଦି ତୁମେ ମନ ପରିବର୍ତ୍ତନର ଫଳ ଉତ୍ପନ୍ନ ନ କରିଛ, ତାହେଲେ ତୁମେ ମାନେ ମୋର ପ୍ରକୃତ ଶିଷ୍ୟ ନୁହଁ। You have to bear the fruits. ଆମମାନଙ୍କୁ ଫଳ ଫଳିବାକୁ ପଡ଼ିବ। ଲେଖାଯାଉଛି ଯୋହନ 15 ପର୍ବରେ, ଆପଣମାନେ ଭଲ ଭାବରେ ଜାଣନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ତୁମେମାନେ ପ୍ରଚୁର ଫଳ ଫଳିଲେ ମୋର ପିତା ମହିମାନ୍ବିତ ହେବେ। Praise Lord. ତୁମେମାନେ ପ୍ରଚୁର ଫଳ ଫଳିଲେ ମୋର ପିତା ମହିମାନ୍ବିତ ହେବ। ତାହେଲେ ପ୍ରଚୁର ଫଳ ଫଳିବାକୁ ଆମକୁ କ'ଣ କରିବାକୁ ପଡ଼ିବ? ଯୋହନ 15 ପର୍ବର 1 ପଦରୁ ଆପଣମାନେ ପଢି ଆସିବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ମୁଁ ପ୍ରକୃତ ଦ୍ରାକ୍ଷାଲତା ଆଉ ତୁମେମାନେ ଶାଖା, ମୋର ପିତା କୃଷକ। ଆଉ ଯେଉଁ ଶାଖା ଗୁଡ଼ିକ ଫଳ ନ ଫଳେ, ତାହାକୁ ସେ କାଟି ପକାନ୍ତି। ମୁଁ ତୁମମାନଙ୍କୁ ଯେଉଁ ବାକ୍ୟ ସବୁ କହିଅଛି, ସେ ବାକ୍ୟ ତୁମକୁ ପରିଷ୍କୃତ କରିଅଛି। ମୋ ଠାରେ ରୁହ, ତାହେଲେ ମୁଁ ତୁମଠାରେ ରହିବି, କାରଣ ମୋ ବିନା ତୁମେ କିଛି ହିଁ କରିପାର ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ଆମକୁ ଯୀଶୁଙ୍କ ଠାରେ ରହିବା ପାଇଁ ପଡ଼ିବ, ତାହେଲେ ଯାଇକି ସେ ଆମଠାରେ ରହିବେ। ଯୀଶୁଙ୍କ ଠାରେ ଆମକୁ କେମିତି ରହିବା ପାଇଁ ପଡ଼ିବ? କି ପ୍ରକାର ଭାବରେ ଆମେ ଯୀଶୁଙ୍କ ଠାରେ ରହିବା? ଯୀଶୁ କୋଉଠି ଅଛନ୍ତି ଅବିକା? ଯୀଶୁ ତ ପଳେଇଲେଣି 2000 ବର୍ଷ ତଳେ। ଆମେ କ'ଣ କରିବା? ଯୋହନ 1 ପର୍ବରେ ପ୍ରକାଶ କରନ୍ତି, ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ, ଲେଖା ଅଛି, ପବିତ୍ର ଆତ୍ମା ଉଲ୍ଲେଖ କରନ୍ତି, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେଇ ବାକ୍ୟ ଈଶ୍ୱର ଥିଲେ, ସେଇ ବାକ୍ୟ ରୂପୀ ଈଶ୍ୱର ଦେହବନ୍ତ ହେଲେ, ଆମମାନଙ୍କ ମଧ୍ୟରେ ବାସ କଲେ, ଆଉ ତା ଆଜି ପର୍ଯ୍ୟନ୍ତ ଅନ୍ଧକାର ଜାଜଲ୍ୟମାନ ହୋଇ ଆସୁଅଛି। ସେ ବାକ୍ୟ ସେମାନଙ୍କର ହସ୍ତ ଦେଇଛନ୍ତି। ଆଜି ପରମେଶ୍ୱରଙ୍କର ବାକ୍ୟ ଆମର ହସ୍ତରେ ଅଛି। ମୋର ପ୍ରିୟ ଭାଇ ଭଉଣୀମାନେ, ସେଇ ବାକ୍ୟ ଜୀବନଦାୟକ। ସେଇ ବାକ୍ୟ ଦେହରେ ଆମେ ରହିବା, ବାକ୍ୟ ଆଧାରିତ ଜୀବନ ଯାପନ କରିବା। ଯଦି ମୁଁ ବାକ୍ୟ ସହିତ ଅଛି, ବାକ୍ୟ ମୋ ଠାରେ ଅଛି, ତାହେଲେ ମୁଁ ପ୍ରଚୁର ଫଳ ଫଳିବି। Praise Lord. ତାହେଲେ ମୁଁ ପ୍ରଚୁର ଫଳ ଫଳିବି। ସେଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ତୁମେମାନେ ମତେ ମନୋନୀତ କରିନ। ଆମେ ମନେ ମନେ ଭାବୁଛୁ, ମୁଁ ନା ଯୀଶୁଙ୍କୁ ବାଛିଲି ନା ଯୀଶୁ କ'ଣ ଚଏସ୍, ମୁଁ ଯୀଶୁଙ୍କୁ ବାଛିଲି ନା ତୁ ଯୀଶୁଙ୍କୁ ବାଛିଲୁ? ଯୀଶୁଙ୍କୁ ତୁ କ'ଣ ବାଛିବୁ? ଯୀଶୁଙ୍କୁ କେହି ବାଛି ପାରିବେନି। ଯୀଶୁ କହିଲେ, ମୋର ପିତା ଯାହାକୁ ଆକର୍ଷଣ କରନ୍ତି, ସେ ମୋ ନିକଟକୁ ଆସିବ।
ଯୀଶୁଙ୍କୁ କେହି ତା ମନ ହେଇକି ବାଛି ପାରିବନି। ସେ ଆକର୍ଷଣ କରନ୍ତି, ସେ ଆକର୍ଷଣ କରନ୍ତି। ସେଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ତୁମେମାନେ ମତେ ମନୋନୀତ କରିନା, ମୁଁ ତୁମକୁ ମନୋନୀତ କରିଛି। ତୁମେ ମତେ ମନୋନୀତ କରିନା, ମୁଁ ତୁମକୁ ମନୋନୀତ କରିଛି। କାହିଁକି ମନୋନୀତ କରିଛି? ପ୍ରଭୁ କହନ୍ତି, ମୁଁ ତୁମକୁ ମନୋନୀତ କରିଛି ଯେପରି ତୁମେମାନେ ଯାଇ ପ୍ରଚୁର ଫଳ ଉତ୍ପନ୍ନ କର। ପ୍ରଭୁ କହିଲେ, ମୁଁ ତତେ ବାଛିଛି। କାହିଁକି ବାଛିଛି? ଗୋଟିଏ ୱାନ୍ ପଏଣ୍ଟ ଏଜେଣ୍ଡା, ଗୋଟିଏ ୱାନ୍ ପଏଣ୍ଟ, ଆଉ ଦ୍ୱିତୀୟ ପଏଣ୍ଟ ନାହିଁ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଦିନ କହିଲେ, ଯୋହନ 15 ପର୍ବ ପୁରା ଆପଣମାନେ ପଢିବେ, ଲେଖାଯାଉଛି, ତୁମେମାନେ ଯେପରି ଯାଇ ଫଳ ଉତ୍ପନ୍ନ କର, ଏଥିପାଇଁ ମୁଁ ବାଛିଛି। You have to bear the fruits. ତୁମେ ଫଳ, କୋଉ ଫଳ ଉତ୍ପନ୍ନ କରିବ? ଲୋକମାନଙ୍କୁ ଖ୍ରୀଷ୍ଟିଆନ କରିବ? ପାଉଲ କହିଲେ, ମୁଁ ଲୋକମାନଙ୍କ ନିକଟରେ ପ୍ରଚାର କରି କରି ଶେଷରେ କାଳେ ନିଜେ ଅଗ୍ରାହ୍ୟ ହେଇଯାଏ, ଏଥିପାଇଁ ମୁଁ କଷ୍ଟରେ ଆପଣା ଶରୀରକୁ ବଶ କରି ରଖୁଛି। ମୁଁ 100 ଲୋକଙ୍କୁ ଯୀଶୁଙ୍କ କଥା କହିକି ପ୍ରଭୁଙ୍କ ପାଖକୁ ଆଣିଥିବି, ମୁଁ ନିଜେ ଯାଇକି ନରକରେ ପଡ଼ିବି, କିଛି ଲାଭ ନାହିଁ। ପ୍ରଭୁ କହିଲେ, "Go and bear the fruit." ଯାଅ, ତୁମେ ଫଳ ଉତ୍ପନ୍ନ କର, ହୃଦୟରେ ଫଳ ଉତ୍ପନ୍ନ କର, ମନରେ ଫଳ ଉତ୍ପନ୍ନ କର, ଆତ୍ମାରେ ଫଳ ଉତ୍ପନ୍ନ କର। ମୋର ପ୍ରିୟ ଭାଇ ଭଉଣୀମାନେ, ଗୁରୁତ୍ୱପୂର୍ଣ୍ଣ ବିଷୟ, ସେଇ ଫଳ ଉତ୍ପନ୍ନ କରିବା ପାଇଁ ପ୍ରଭୁ ଆମମାନଙ୍କୁ କହିଛନ୍ତି। ଆମମାନେ କି ପ୍ରକାର ଫଳ ଉତ୍ପନ୍ନ କରୁଛୁ, ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ। ଲୋକମାନେ ଆମର ଫଳ ଦେଖିବେ। ଆପଣମାନଙ୍କର ମନ ଅଛି ଉଦାହରଣ କଥା, ମାଥିଉ ଲିଖିତ ସୁସମାଚାର ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, କେହି ଦୀପ ଜାଳି ଦୀପ ମାଣ ତଳେ ରଖେ ନାହିଁ, ଦୀପ ରୁଖ ଉପରେ ରଖେ। ପର୍ବତ ଉପରେ ସ୍ଥାପିତ ନଗରୀ କେବେ ଗୁପ୍ତ ହୋଇ ରହିପାରେ ନାହିଁ। ଲୋକମାନେ ତାକୁ ଦେଖିବେ। ଯୋଉ ଲାଇଟ୍ ପର୍ବତ ଉପରେ ଜଳୁଛି, ତାକୁ ସମସ୍ତେ ଦେଖିପାରନ୍ତି। ଟାୱାର ଉପରେ ଯେତେବେଳେ ଲାଇଟ୍ ଜଳୁଛି, ତାକୁ ସମସ୍ତେ ଦେଖିପାରନ୍ତି। ଯଦି ଆମେ ମାନେ ଖ୍ରୀଷ୍ଟଙ୍କ ନିମନ୍ତେ ପ୍ରଚୁର ଫଳ ଫଳୁଛୁ, ଯଦି ମୋର ମନ ପରିବର୍ତ୍ତନ ହେଇଛି, ଯଦି ମୁଁ ପରିତ୍ରାଣର ବସ୍ତ୍ର ପିନ୍ଧିଛି, ତାହେଲେ ମୋତେ ସମସ୍ତେ ଦେଖିପାରୁଛନ୍ତି। ଆଉ ସେମାନେ ଯଦି ମୋ ଦ୍ୱାରା ପ୍ରଭାବିତ ହେଇଯାଉଛନ୍ତି, ପ୍ରେଜ ଦ ଲର୍ଡ, ମତେ ପ୍ରଚାର କରିବା ଦରକାର ନାହିଁ, ସମସ୍ତେ ଖ୍ରୀଷ୍ଟଙ୍କୁ ଗ୍ରହଣ କରିବେ କେବଳ ମତେ ଦେଖିକି। ହାଲେଲୁୟା। ସେଦିନ ଶମିରୋଣୀୟା ସ୍ତ୍ରୀକୁ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସୁସମାଚାର ପ୍ରଚାର କଲେ, ଆଉ ଯେତେବେଳେ ସେ ଶମିରୋଣୀୟ ସ୍ତ୍ରୀ ଚାଲିଗଲା, ଗାଁର ଲୋକମାନଙ୍କୁ ଡାକି ଆଣିଲା, ଆସ, ତୁମେ ଭେଟିବ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ। ଆଉ ସେଇ ଲୋକମାନେ କଣ କହିଥିଲେ, ତା ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ। ସେମାନେ କହିଥିଲେ, ତୁମେ ଆମମାନଙ୍କୁ ତାଙ୍କ ବିଷୟରେ ଜଣେଇଲ, କିନ୍ତୁ ଆଜି ଆମେ ତାହାଙ୍କୁ ବ୍ୟକ୍ତିଗତ ଭାବରେ ଦେଖିଲୁ, ଜାଣିଲୁ, ଆଉ ଆଜି ଆମେମାନେ ଖ୍ରୀଷ୍ଟଙ୍କୁ ଗ୍ରହଣ କରୁଛୁ। ମୋର ପ୍ରିୟ ଭାଇ ଭଉଣୀମାନେ, ଖ୍ରୀଷ୍ଟଙ୍କୁ ବ୍ୟକ୍ତିଗତ ଭାବରେ ଜାଣିବା ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ। ଆମେମାନେ ବାଇବେଲ ଧରିକି ଯଦି ନରକକୁ ଯାଉଛୁ, ତାହେଲେ କିଛି ଲାଭ ନାହିଁ। ତାହେଲେ ଆମମାନଙ୍କ ପ୍ରଚାର ବୃଥା, ତାହେଲେ ଆମମାନଙ୍କୁ ପ୍ରଭୁଙ୍କୁ ଜାଣିବା ବୃଥା, ତାହେଲେ ମୋ ପାଇଁ ଖ୍ରୀଷ୍ଟଙ୍କ କ୍ରୁଶର କଥା ବ୍ୟର୍ଥ ହୋଇଯାଇଛି। ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ଆମମାନଙ୍କର ଜୀବନକୁ ପରିବର୍ତ୍ତନ କରିବାକୁ ଚାହେଁ, ଆମମାନଙ୍କ ଶରୀର, ମନ, ଆତ୍ମା, ପ୍ରାଣକୁ ପରିବର୍ତ୍ତିତ କରିବାକୁ ଚାହେଁ। ଆମକୁ ଈଶ୍ୱର ଚାହାନ୍ତି ଶରୀରର ଅଭିଳାଷରୁ ବାହାରି ଆସିବା ପାଇଁ ଏବଂ ଈଶ୍ୱରଙ୍କର ଉଦ୍ଦେଶ୍ୟରେ ଜୀବନ ଯାପନ କରିବା ପାଇଁ, ପବିତ୍ରତାର ସୌନ୍ଦର୍ଯ୍ୟରେ ତାଙ୍କର ଭଜନା କରିବା ପାଇଁ, ଈଶ୍ୱରଙ୍କର ଉପସ୍ଥିତି ମଧ୍ୟରେ ଦିନ କାଟିବା ପାଇଁ। ମୋର ପ୍ରିୟ ଭାଇ ଭଉଣୀମାନେ, ସ୍ପଷ୍ଟ ଭାବରେ ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ, ଅଶୁଚିତା ଆଉ କାମୁକତା ମଧ୍ୟରେ ଦିନ କାଟିବା ପାଇଁ ଈଶ୍ୱର ଆମମାନଙ୍କୁ ସ୍ୱଚ୍ଛନ୍ଦର ଆତ୍ମା ଦେଇନାହାନ୍ତି। ଈଶ୍ୱର ଆମମାନଙ୍କୁ ସ୍ୱଚ୍ଛନ୍ଦର ଆତ୍ମା ଦେଇଛନ୍ତି ପ୍ରଚୁର ଫଳ ଫଳିବା ପାଇଁ, ଯେଉଁ ଫଳ ଦ୍ୱାରା ପିତା ଗୌରବାନ୍ୱିତ ହେବେ, ପିତା ମହିମାନ୍ୱିତ ହେବେ। ଆମମାନଙ୍କ କାର୍ଯ୍ୟ ଦ୍ୱାରା ଯେପରି ପିତା ମହିମାନ୍ୱିତ ହେବେ, ଗୌରବାନ୍ୱିତ ହେବେ, ଏହା ପରମେଶ୍ୱରଙ୍କର ବାକ୍ୟ ଇଚ୍ଛା କରେ। ଆସୁ, ଆମେ ନିଜ ନିଜକୁ ପ୍ରଭୁଙ୍କ ଚରଣ ତଳେ ସମର୍ପିତ କରିଦେବା। ତାହାଙ୍କର ପବିତ୍ର ରକ୍ତ ମାଂସର ଉଦ୍ଦେଶ୍ୟ ସେ ଆମମାନଙ୍କ ନିମନ୍ତେ ଆଉ ସେ ପରିତ୍ରାଣର କାର୍ଯ୍ୟକୁ ସାଧନ କରିବାର ପଛରେ ଯେଉଁ ଉଦ୍ଦେଶ୍ୟ ରହିଛି, ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ। ସେ ଉଦ୍ଦେଶ୍ୟ ହେଉଛି ଯେପରି ଆମେମାନେ ଜଗତର ଅଭିଳାଷ ମଧ୍ୟରେ ଦିନ କାଟିବା ନାହିଁ, ଯେପରି ଆମେମାନେ ମନର କୁଅଭିଳାଷ ମଧ୍ୟରେ ଚାଲିବା ନାହିଁ। ଆମମାନଙ୍କର ମନର ଗତିକୁ ସଜାଡ଼ିବାକୁ ପଡ଼ିବ। ଯୁବା ମନୁଷ୍ୟ କି ପ୍ରକାର ଆପଣା ପଥ ପରିଷ୍କାର କରିବ? ତୁମର ବାକ୍ୟ ତହିଁ ବିଷୟରେ ସାବଧାନ ହେଲେ କରିବ। ଆଜି ଆମେମାନେ ଈଶ୍ୱରଙ୍କର ବାକ୍ୟ ବିଷୟରେ ଯଦି ସାବଧାନ ହେବା, ତାହେଲେ ଆମେ ପ୍ରଚୁର ଫଳ ଫଳିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହନ୍ତି, ମୋ ଠାରେ ରୁହ, ତାହେଲେ ତୁମେ ପ୍ରଚୁର ଫଳ ଫଳିବ, କାରଣ ମୋ ବିନା ତୁମେ କିଛି କରିପାର ନାହିଁ। ଆମେମାନେ ତାହାଙ୍କ ବିନା କିଛି କରିବାକୁ ଅସମର୍ଥ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ, ସେଦିନ ସେଇ ଅଫଳନ୍ତୀ ବୃକ୍ଷର ମୂଳରେ କୁରାଢ଼ୀ ଲାଗିଥିଲା। ସେଦିନ ଉଦ୍ୟାନର କର୍ତ୍ତା କହିଲେ, ଏଇ ଗଛଟି ଭୂମିକୁ ଅକର୍ମଣ୍ୟ କରୁଛି, କୌଣସି ଫଳ ନାହିଁ, ଏଇ ବୃକ୍ଷକୁ ହାଣି ପକାଅ। ସେଥିରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଉତ୍ତର ଦେଲେ, ଉଦ୍ୟାନର ମାଳି ଉତ୍ତର ଦେଲେ, ପ୍ରଭୁ, ଏହାକୁ ଏହି ବର୍ଷ ଛାଡ଼ି ଦିଅନ୍ତୁ, ମୁଁ ଏହାର ମୂଳ ଖୋଳିବି, ଖତ ଦେବି, ସାର ଦେବି, ଯଦି ଏହା ଫଳେ ଭଲ କଥା, ନହେଲେ ଆପଣ ହାଣି ପକେଇବେ। ଆଜି ଏଇ ଜଗତରୁ କୋଟି କୋଟି ଲୋକମାନେ ବିଦାୟ ନେଇ ସାରିଛନ୍ତି ଭୟଙ୍କର କରୋନାର ଦାଉରୁ।
ଭୟଙ୍କର ବିଶ୍ୱ ମହାମାରୀର ପରିସ୍ଥିତିରେ ଲକ୍ଷ ଲକ୍ଷ ଲୋକମାନେ ବିଦାୟ ନେଇସାରିଛନ୍ତି ଏଇ ଜଗତରୁ। ଲକ୍ଷ ଲକ୍ଷ ବୃକ୍ଷ ହଣା ସରିଛି। ଲକ୍ଷ ଲକ୍ଷ ଲୋକମାନଙ୍କର ଗଛର ମୂଳରେ ଏବେ ବି କୁରାଢ଼ି ଲାଗିଛି। କୋଉ ମୁହୂର୍ତ୍ତରେ ତା ହଣାଯିବ, ନିଆଁରେ ପକାଯିବ, କେହି ଜାଣନ୍ତି ନା। କିନ୍ତୁ ପରମେଶ୍ୱରଙ୍କର ବାକ୍ୟ ଆଜି କହେ, କିନ୍ତୁ ପରମେଶ୍ୱରଙ୍କର ବାକ୍ୟ ଆଜି କହେ, ତାହାଙ୍କ ରକ୍ତ ଆଜି ବି ଢଳା ଯାଉଛି। ତାହାଙ୍କର ମାଂସ ଆଜି ବି ଟୁକୁଡ଼ା ଟୁକୁଡ଼ା ହୋଇ ଉଲୁରି ଆସି ଭୂମିରେ ପଡୁଛି। ଆଜି ବି ସେ ଆମମାନଙ୍କର ବୃକ୍ଷର ମୂଳରେ ତାହାଙ୍କର ରକ୍ତ ଆଉ ମାଂସ ଢାଳୁଛନ୍ତି। ଆଜି ବି ସେ କହୁଛନ୍ତି, ମୋର ପବିତ୍ର ରକ୍ତ ମାଂସର ସାର ମୁଁ ତୋର ବୃକ୍ଷର ମୂଳରେ ଦଉଛି। ମୁଁ ଆଜି ତୋତେ ପରିତ୍ରାଣକୁ ଆସ୍ୱାଦନ କରିବା ପାଇଁ ଦଉଛି। ମୋର ପବିତ୍ର ମେଜର ଅଂଶ ହେବା ପାଇଁ ତୋତେ ସୁଯୋଗ ଦଉଛି। ମୋର ପବିତ୍ର ଭୋଜର ଅଂଶ ହେବା ପାଇଁ ତୋତେ ସୁଯୋଗ ଦଉଛି। ଯଦି ତୁ ଫଳିବୁ ଭଲ କଥା, ଯଦି ନ ଫଳିବୁ ତେବେ ଉଞ୍ଚା ଯାଇଥିବା କୁରାଢ଼ୀକୁ କେହି ଅଟକେଇ ପାରିବେ ନାହିଁ।
Hallelujah, Jesus.
ସେ ବୃକ୍ଷ ହଣାଯିବ ଆଉ ତା ନିଆଁରେ ପକାଯିବ।
Jesus.
ଓ ଜିସସ୍ ପ୍ରଭୁ, ହଣାଯାଇ ନିଆଁରେ ପକାଯିବା ପୂର୍ବରୁ ତୁମେ ଆମମାନଙ୍କୁ ପରିତ୍ରାଣରେ ଆସ୍ୱାଦନ କରିଦିଅ। ତୁମର ପବିତ୍ର ପରିତ୍ରାଣର ବସ୍ତ୍ରକୁ ଆଉ ଥରେ ପରିଧାନ କରିବା ସୁରକ୍ଷାର ବେଢ଼ା ମଧ୍ୟରେ ତୁମେ ରଖିଦିଅ, ଯେପରି ସେ ପରିତ୍ରାଣ ବସ୍ତ୍ର ଆଜି ମଇଳା ହେଇଯାଇଛି, ଦାଗଯୁକ୍ତ ହେଇଯାଇଛି, ବାପା, ତାହା ଯେପରି ନିର୍ଦାଗ।
तो झिड़क दे, मन को मेरे बदल दे, प्रार्थना है हमारी, आत्मा से तू भर
ହୃଦୟର ସହିତ ଆମେ ପ୍ରାର୍ଥନା କରିଦେଉ ପ୍ରିୟମାନେ, ଆମେ କଣ କରିବା? ଆମମାନଙ୍କ ହୃଦୟକୁ ତୁମେ ବିଦୀର୍ଣ୍ଣ କରିଅଛ ପିତା। ଆମେମାନେ ପାପର ବୋଧ ପାଇଅଛୁ। ଆମେମାନେ ଅଜ୍ଞାନତାରେ ଯେଉଁ କାଳ କ୍ଷେପଣ କରିଛୁ ବାପା, ସେଇ କାଳ ଗୁଡ଼ିକୁ ତୁମେ ନିଭେଇ ଦେଇଛ ଆଉ ସ୍ମରଣ କରୁନା ବୋଲି ଧନ୍ୟବାଦ କରୁଛୁ। କିନ୍ତୁ ଆଉ ଆପଣା ଆପଣା ମନର ଗତିରେ ଚାଲିବା ପାଇଁ, ଆପଣା ଆପଣା ମନର କୁଅଭିଳାଷରେ ଜୀବନ କାଟିବା ପାଇଁ ତୁମେ ଆମମାନଙ୍କୁ ଦିଅ ନାହିଁ। କିନ୍ତୁ ଯୀଶୁଙ୍କ ନାମରେ ତୁମର ପରିତ୍ରାଣକୁ ବସ୍ତ୍ରକୁ ଧାରଣ କରିବା ପାଇଁ, ଧରି ରଖିବା ପାଇଁ ଏବଂ ଆପଣା ଆପଣା ଦିନ ଗୁଡ଼ିକ ଭୟର ସହିତ, ଯତ୍ନର ସହିତ କ୍ଷେପଣ କରିବା ପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କରିଦିଅ। ସ୍ଥିର, ଦୃଢ଼, ଅଟଳ ଭାବରେ ଜୀବନର ମୁକୁଟ ପାଇବା ପର୍ଯ୍ୟନ୍ତ ଦୌଡ଼ିବା ପାଇଁ ତୁମେ ସାହାଯ୍ୟ କରିଦିଅ। ଆମମାନଙ୍କର ବନ୍ଧନ ସବୁକୁ ତୁମେ ଛିଣ୍ଡାଅ ବାପା, ଯେପରି ଆମେମାନେ ଶାରୀରିକ ଭାବରେ ଏବଂ ଆତ୍ମିକ ଭାବରେ ବନ୍ଧନ ମୁକ୍ତ ହେବା ପାଇଁ ପାରିବୁ ଏବଂ ତୁମର ସେ ଅଭିଷେକର ଅଗ୍ନି ମଧ୍ୟରେ ଜୁଆଳି ସବୁ ବିନଷ୍ଟ ହେବ, ତୁମେ ସାହାଯ୍ୟ ପ୍ରଭୁ। ଆମେମାନେ ଆଉ ପଚାରିବୁ ନାହିଁ ଆମେ କ'ଣ କରିବା, କିନ୍ତୁ ଆମେ ଜାଣିଛୁ ଆମକୁ ମନ ପରିବର୍ତ୍ତନ କରିବାକୁ ହେବ, ଆମମାନଙ୍କୁ ପ୍ରାର୍ଥନା କରିବାକୁ ହେବ, ଆମମାନଙ୍କୁ କହିବାକୁ ହେବ, ପ୍ରଭୁ, ସେ ସମସ୍ତ ପାପକୁ ତୁମେ କ୍ଷମା କରିଥିବାରୁ ଧନ୍ୟବାଦ କରୁଛୁ। ଆଉ ଅଶୁଚିତା ନୁହେଁ, କିନ୍ତୁ ପବିତ୍ରତାରେ ତୁମର ସେବା କରିବା ପାଇଁ, ଏକ ପବିତ୍ର ଗୋଷ୍ଠୀ ହୋଇ ଜୀବନ ଯାପନ କରିବା ପାଇଁ, ମନୋନୀତ ଜାତି, ରାଜକୀୟ ଯାଜକ ବର୍ଗ ପରି ଜୀବନ ଯାପନ କରିବା ତୁମେ ଆମମାନଙ୍କୁ ସାହାଯ୍ୟ କରିଦିଅ। ସବୁ ଗୌରବ ତୁମେ ନିଅ, ସବୁ ମହିମା ତୁମେ ନିଅ। ତ୍ରାଣକର୍ତ୍ତା ମୃତ୍ୟୁଞ୍ଜୟ ଶ୍ରୀଖ୍ରୀଷ୍ଟ ଯୀଶୁଙ୍କ ନାମରେ ମାଗିଛୁ, ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କର ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଚିରନ୍ତନ ଶାନ୍ତି, ଶକ୍ତି, ସହଭାଗିତା ଏବଂ ଚେତନା ଏତେବେଳେ ପୁଣି ତାଙ୍କର ଆଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ସହିତ ରହି ମଙ୍ଗଳ ଉପକାର କରନ୍ତୁ। ଆମେନ୍। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଆପଣମାନଙ୍କର ସହବର୍ତ୍ତୀ ହୁଅନ୍ତୁ। ଧନ୍ୟବାଦ।